Can you see the screen now, everybody? Good morning, everyone. Yes, sir.
Hello.
ଆଜ୍ଞା, good morning, sir.
Join କଲେ ତ?
ହଁ, ଜଏନ୍ କରିସାରିଲେଣି sir. Okay. Screen ସମସ୍ତଙ୍କୁ ଦେଖାଯାଉଛି? ହ୍ୱାଟ୍ସଆପ୍ ମେସେଜରେ ଜଣେଇବ ସମସ୍ତେ। ସ୍କ୍ରିନ୍ ଆଉ ଭଏସ୍ କ୍ଲିୟର ଅଛି କି ନାହିଁ? ଓକେ ପ୍ରୀତି। ଠିକ ଅଛି। So we'll start with pie chart, okay? Good morning. Okay, everything is clear. Camera visible ଅଛି, Mona? Camera, is it visible? Camera visible ଅଛି? Face ଆସୁଛି? Face visible ଅଛି, Mona? ଠିକ ଅଛି। Screen and audio is clear? Screen and audio is clear? Okay, then let's start. Just a minute. So we'll start with pie chart today. DI ଆମେ ପଢୁଛେ। DI ରେ ଆମେ already tabular form କରି ସାରିଲେଣି। ଆଜି ଆମେ pie chart ରେ start କରିବା। It is one of the effective method, mode of presentation, ଯୋଉଥିରେ କି ଆମେ continuous variables କୁ ଦେଖାଉ in the form of ଗୋଟେ specific type of data representation, ଯୋଉଟା କି ଗୋଟେ form of circle ରେ। Pie chart ର significance ହଉଛି ଗୋଟେ circle ରେ data କୁ represent କରାଯାଏ, ହେଲା। And ତମେ ଜାଣିଛ circle ରେ, ମତେ କିଏ କହିପାରିବ what is the total angle of a circle? What is the full angle of a circle? Who can say full angle of a circle? Very good. So ଗୋଟେ total angle of a circle is 360 degree. ତ ଆମେ ଯେତିକି ବି ପୋର୍ସନ, ତୁମେ ଦେଖିଥିବ ବର୍ଥଡେ ରେ ଆମେ କେକ୍ ଆଣୁ, ମନେକର ସର୍କୁଲାର କେକ୍ ଆଣିଛ, ସର୍କୁଲାର କେକ୍ ର ତୁମେ କିଛି ପୋର୍ସନ କାଟିକି ସମସ୍ତଙ୍କୁ ଦିଅ, yes or no? ତ ଏଇ ପୋର୍ସନଟା ସର୍କଲ ର କେତେ ପାର୍ଟ ଆମେ କେମିତି କାଢି ପାରିବା ନା, ଏଇ ପୋର୍ସନଟା କେତେ ଆଙ୍ଗେଲ କ୍ରିଏଟ କରୁଛି। ଓକେ, ସେଇ ଆଙ୍ଗେଲରୁ ହିଁ, ଯେହେତୁ ଆମେ ଜାଣିଛୁ ପୁରା ସର୍କଲଟା ହଉଛି 360 ଡିଗ୍ରୀ, ତ ଏଇ ପୋର୍ସନଟା କେତେ ଆଙ୍ଗେଲ କ୍ରିଏଟ କରୁଛି ସେଇଠୁ ଆମେ କହିପାରିବା କି ଏଟା କେତେ ପୋର୍ସନ ଅଫ the cake और କେତେ ପାର୍ଟ ଅଫ the cake. ବହୁତ ବଢିଆ। ଓକେ, ତ ସବୁବେଳେ ଆମକୁ ମାଇଣ୍ଡରେ ରଖିବାକୁ ଥାଏ କି ଆମେ ଯଦି ଡିଗ୍ରୀ ଜଣା ଅଛି, ଆମେ ପରସେଣ୍ଟେଜରେ କନଭର୍ଟ କରିଦେବା, ସୋ that କି ଆମେ ଗୋଟେ ଏଷ୍ଟିମେସନ ଲଗେଇ ପାରିବା ପାର୍ଟସକୁ ନେଇକି। ଓକେ, ତ ଏଇଠି ଟିକେ ଦେଖ। In the given pie chart, we'll start from question number 1. Consider the diagram 0 T E H C F S. ସବୁଗୁରା ଗୋଟେ ଗୋଟେ ପୋର୍ସନ କୁ ବିଲଙ୍ଗ କରୁଛି, ଯେମିତି କି ଟି ଟା ଟ୍ରାନ୍ସପୋର୍ଟେସନ କୁ, ଇ ଟା ଏଜୁକେସନ ଅଫ ଚିଲଡ୍ରେନ। ମତେ ଲାଗୁଛି ଏଟା ଗୋଟେ ଘରର ବଜେଟ ଦେଖେଇଛି ବୋଧେ, ଦେଖିବା। ଏଚ୍ ଗୋଟେ ହାଉସିଂ, ସି ହଉଛି କ୍ଲୋଦିଂ ପାଇଁକି, ଏଫ୍ ହଉଛି ଫୁଡିଂ ପାଇଁକି, ଏସ୍ ହଉଛି ସେଭିଂ ପାଇଁକି, ଓ ହଉଛି ଅଦର୍ସ ମିସଲାନିୟସ୍ ଖର୍ଚ୍ଚ। ସେ ଡାଇଗ୍ରାମଟା କଣ ଦେଇଛି? The family spent more than half of the income on the food. Yes, ଗୋଟେ ଘରର ଯାହା ଖର୍ଚ୍ଚ ସବୁ, ତ ଗୋଟେ ଫ୍ୟାମିଲିର ସେ କହୁଛି କି more than half of the income and food and clothing. ଟିକେ ଦେଖିଦିଅ ଫୁଡ କୋଉଠି ଅଛି। ଏଟା ହଉଛି ଫୁଡ, ଏଟା ହଉଛି କ୍ଲୋଦିଂ। Yes, so statement B କହୁଛି କି ସେ ନିଜର ଦରମାର ଅଧାରୁ ବେଶୀ ପଇସା ସେ ଫୁଡ ଆଉ କ୍ଲୋଦିଂ ରେ ସ୍ପେଣ୍ଡ କରୁଛି। ତାପରେ the amount spent by the saved by the family is very less. ଯେତିକି ଆମାଉଣ୍ଟ ସେ ସେଭ୍ କରୁଛି ସେଟା ବହୁତ କମ। The family had no health problem. ଫ୍ୟାମିଲିରେ କିଛି ବି ହେଲ୍ଥ ଇସ୍ୟୁ ନାହିଁ। Okay. The family managed to meet all the essential expenses out of the income. Income ରୁ ଯେତିକି ବି essential expenses ଦରକାର ଫ୍ୟାମିଲି ବିୟର କରିପାରୁଛି। ଓକେ, ଏଇ ସବୁ ଷ୍ଟେଟମେଣ୍ଟ କୁ କନକ୍ଲୁଡ କରାହେଇଛି। ତାହେଲେ ମତେ କୁହ, ଆ ଭିତରୁ କୋଉ ଅପସନଟା କରେକ୍ଟ ହବ? ଆ ଦେହରୁ କୋଉ ଅପସନଟା ତୁମର କରେକ୍ଟ ହବ? A, B, C, D. ଟିକେ ଭଲସେ ଅବଜର୍ଭ କରିକି କହିବ। ତମମାନଙ୍କ ପାଇଁ କି ଏତେ ପ୍ରୋବ୍ଲେମ ହଉଛି ନା, ରାତି 2ଟା ବେଳେ ଶୋଇକି it is very difficult to get up at 6 o'clock. Class timing ଏତେ ୱିୟର୍ଡ ହେଲା। ଦେଖ, a family spend more than half of the income on food and clothing. ତ ଫୁଡ ଆଉ କ୍ଲୋଦିଂ ରେ ହାଫ ଅଫ the income ଯାଉଛି କି? ଏ ଆଙ୍ଗେଲଟାକୁ ଟିକେ ଦେଖିଲ, ଏଟା 180 ଡିଗ୍ରୀ କୋଉ ଆଙ୍ଗେଲ ରୁ ଲାଗୁଛି? ଫୁଡ ଆଉ କ୍ଲୋଦିଂ କୁ ଦେଖି ଟିକେ ମତେ କୁହ, 180 ଡିଗ୍ରୀ ଏଟା ଲାଗୁଛି କି? ଲାଗୁନି। ତ ଗୋଟେ 360 ଡିଗ୍ରୀର ଅଧା ମାନେ 180 ଡିଗ୍ରୀ ଠାରୁ ଯଦି ଅଧିକା ହେଇଥାନ୍ତା, ଦେନ୍ ଆମେ କହିପାରିଥାନ୍ତେ କି ଫୁଡ ଆଉ କ୍ଲୋଦିଂ ଉପରେ ଅଧିକା ଖର୍ଚ୍ଚ ହଉଛି। ତ ଏଟା ଭୁଲ ହେଇଗଲା, ଏ ଷ୍ଟେଟମେଣ୍ଟ ଆଦୌ ଭୁଲ। The family save a little, ଏତେ ପାର୍ଟ ଆରାଉଣ୍ଡ ତୁମର ମାନେ 70 ଡିଗ୍ରୀ ଆରାଉଣ୍ଡ, ତ 90 ଡିଗ୍ରୀ ତ ନୁହଁ, 90 ଡିଗ୍ରୀରୁ 20 15 15 20% କମ, ମାନେ 15 20 ଡିଗ୍ରୀ କମ ଅଛି। ତ ଆରାଉଣ୍ଡ 60-70% ତ ସେ ସେଭିଂ କରୁଛି, 60-70%, yes or no? ମାନେ 60-70 degree, sorry, percent ନୁହଁ, ଡିଗ୍ରୀ। ତ ସେ ସେଭ୍ କରୁଛି, ତ ଆମେ କହିପାରିବାନି ଭେରି ଲେସ୍। ଓକେ, 360 ଡିଗ୍ରୀର 61/6 ପାର୍ଟ ସେଭ୍ କରିବା ଭେରି ଲେସ୍ ତ କେବେ ବି ନୁହଁ। ତ ଗୋଟେ ଆପ୍ରୋପ୍ରିଏଟ୍ ଆମାଉଣ୍ଟ ଫ୍ୟାମିଲି ସେଭ୍ କରୁଛି, ତାକୁ ଆମେ କାଟିଦେବା। Family had no health problem. ଫ୍ୟାମିଲିର କିଛି ହେଲ୍ଥ ପ୍ରୋବ୍ଲେମ ନାହିଁ କହିହବନି। କାହିଁ କହିହବନି? କାହିଁକି ନା ସିଏ ଠିକ ଅଛି, ହେଲ୍ଥ ରିଲେଟେଡ୍, ମେଡିକାଲ ରିଲେଟେଡ୍ କିଛି ଏକ୍ସପେନ୍ସ ଦେଖେଇନି, କିନ୍ତୁ ସେଟା ଅଦର୍ସରେ ପଳେଇ ଆସିବ, ସେଟା ମିସଲାନିୟସରେ ପଳେଇ ଆସିବ ଅଦର୍ସରେ। କାହିଁକିନା ଗୋଟେ ଫ୍ୟାମିଲି ଯଦି ଗୋଟେ ନର୍ମାଲ ଫ୍ୟାମିଲି ହେଇଥିବ ହେଲା, ତାହେଲେ ନର୍ମାଲ ଫ୍ୟାମିଲିରେ ହେଲ୍ଥଟା ଫ୍ରିକ୍ୱେଣ୍ଟଲି ତ ଖରାପ ହୁଏନି, ଆଉ ସେଟା ଏତେ ବି ହାୟର ନଥାଏ କି ତାକୁ ମାନେ ତା ପାଇଁ ଗୋଟେ ସ୍ପେସିଫିକ ଆମାଉଣ୍ଟ ଅଫ ପଇସା ରଖାଯିବ। ଏଟା ଅଦର୍ସରୁ ମେଣ୍ଟେନ ହେଇଯାଏ, ୟେସ୍ ଅର୍ ନୋ? ଆଉ ସେ କହୁଛି କି the family manage to meet all the essential expenses. Yes, ତମର ଏସେନ୍ସିଆଲ ଏକ୍ସପେନ୍ସେସ୍ କଣ ଥାଏ ଗୋଟେ ପରିବାରର? ଥାଏ କଣ କି ଘର ଭଡା, ହାଉସିଂ, କ୍ଲୋଦିଂ, ଲୋକମାନେ ଫ୍ୟାମିଲି ମେମ୍ବର୍ସଙ୍କ କପଡ଼ା, ତାଙ୍କ ଖାଇବା, ଓକେ, ଯଦି ପିଲା ଅଛନ୍ତି ଦେନ୍ ପିଲାଙ୍କ ଏଜୁକେସନ ହେଲା, ଆଉ ଯଦି ମାନେ ୱାର୍କିଂ ଲୋକ ଅଛନ୍ତି, ଅବଭିୟସଲି ଥିବେ, ତ ୱାର୍କିଂ ଲୋକମାନଙ୍କର ଟ୍ରାନ୍ସପୋର୍ଟେସନ, ପିଲାମାନଙ୍କର ଟ୍ରାନ୍ସପୋର୍ଟେସନ, ଆଉ ତାଙ୍କର ସେଭିଂ ଫ୍ୟାମିଲି ଅବଭିୟସଲି ଗୋଟେ ବଜେଟକୁ ତମେ କେବେ ବି ଫ୍ୟାମିଲି ବଜେଟକୁ ତମେ କେବେ ବି ଗୋଟେ ଏଫିସିଏଣ୍ଟ ବଜେଟ କହିପାରିବନି ଯେପର୍ଯ୍ୟନ୍ତ ତୁମେ କିଛି ପାର୍ଟ ସେଭ୍ ନ କରୁଛ। ସେଭ୍ ନ କଲେ ତୁମେ ନିଜ ଫ୍ୟୁଚରକୁ ହିଁ ଅନସର୍ଟେନ କରିଦଉଛ। ଯାହା ଖାଉଛ ମାନେ ଯାହାକୁ ଗୋଟେ ହ୍ୟାଣ୍ଡ ଟୁ ମାଉଥ ଚାଲିଛି ତମର, ଯାହା ବି କମଉଛ ସବୁ ଖାଇକି ଉଡେଇ ଦଉଛ, ତ ସେଟା କେବେ ଗୋଟେ ଏଫିସିଏଣ୍ଟ ବଜେଟ ନୁହଁ। ତ କିଛି ପାର୍ଟ ଆମକୁ ସେଭିଂ ବି କରିବାକୁ ପଡେ ଫ୍ୟୁଚରକୁ ମାଇଣ୍ଡରେ ରଖିକି। ଆଉ ତାପରେ ଲାଷ୍ଟ ହଉଛି ଆମର ଅଦର୍ସ ଏକ୍ସପେନ୍ସେସ୍, ଯେମିତିକି ସେଥିରେ ଆମର କେବେ କେବେ ଆମେ ବୁଲି ପଳେଇଲେ, କେବେ କେବେ ଆମର କିଛି ଗୋଟେ ମ୍ୟାରେଜ ସେରିମନି ଆସିଗଲା, ଫଙ୍କସନ ଆସିଗଲା, ସେଥିରେ ଇନଭେଷ୍ଟମେଣ୍ଟ ହେଇଗଲା, କେବେ କେବେ ଆମର ହେଲ୍ଥ ଇସ୍ୟୁଜ ହେଲା ତ ସେଥିରେ ଇନଭେଷ୍ଟମେଣ୍ଟ ହେଇଗଲା, ଏଇସବୁ ଜିନିଷ। ତ ଅବଭିୟସଲି ଏ ଫ୍ୟାମିଲି ସବୁ ପ୍ରକାର ଜିନିଷକୁ କ୍ରେଟର କରିପାରୁଛି ନିଜ ଇନକମରୁ, ତ ସେଥିଲାଗି option number D will be the correct answer. ହେଲା, କ୍ୱେଶ୍ଚିନ୍ ନମ୍ବର 2 ଟା କର। Question number 2, everybody. In the given pie chart, show the proportion of literate and illiterate in a country. ଗୋଟେ କଣ୍ଟ୍ରିରେ 1970 ରେ ଏତିକି ଲିଟରେଟ୍ ଆଉ ଇଲିଟରେଟ୍ସ ଥିଲେ, 1990 ରେ ଏତିକି ଲିଟରେଟ୍ ଆଉ ଇଲିଟରେଟ୍। ଲିଟରେଟ୍ ମାନେ ଯୋଉମାନେ ପଢା ଲେଖା, ଇଲିଟରେଟ୍ ମାନେ ଯୋଉମାନେ ମୂର୍ଖ, ମାନେ ପାଠ ପଢି ନାହାନ୍ତି ଯୋଉମାନେ। ତା ଭିତରୁ ଏଫ୍ ହଉଛି ଫିମେଲ୍ସ ଆଉ ଏମ୍ ହଉଛି males among the literate. Literate ମାନେ ଏତିକି ପରସେଣ୍ଟ ମେଲ୍ ଥିଲେ, ଏତିକି ପରସେଣ୍ଟ ଫିମେଲ ଥିଲେ। 1970ରେ ଦେଖ କେତେ କମ୍ ଫିମେଲ ଏଜୁକେଟେଡ ଥିଲେ, 1990 ଆଡକୁ ଇକ୍ୱାଲ ଇକ୍ୱାଲ ହେଇଗଲେ ଏଜୁକେସନରେ, ବୁଝିହେଲା? ତାହେଲେ which of the following statement is correct beyond doubt? 1970, half of the illiterates were women. କିଛି କହିପାରିବା illiterates ଙ୍କ ବିଷୟରେ? ବିଲକୁଲ ବି ନାହିଁ। ଏଠି ଜଣା ପଡୁଛି illiterates ରେ men କେତେ, women କେତେ? Okay. Proportion of literate men in the total population of males remained same over the year. ସେ କହୁଛି କି literate mens ଙ୍କ ଦେହରୁ proportion ତାଙ୍କ total men population ରୁ same ରହୁଛି। Same ରହୁଛି କି? ଏଇ portion ରେ ବହୁତ ଅଧିକା ଥିଲା, ଏଇ portion ରେ କଣ ସେତିକି ଅଛି କି? Obviously not. Male literacy did not improve over this period. Improve ହେଇନି କି? ହେଇଛି ନା ହେଇନି? ମତେ ଲାଗୁଛି ହେଇଛି ବୋଲି। Yes or no? This angle, ଏଇ angle ଠାରୁ ଏଇ angle ଟିକେ compare କର। ତାପରେ the ratio of female literates to male literate improved significantly. ଏଟା directly କୁହାଯାଇ ପାରିବ, ଏଟା directly କୁହାଯାଇ ପାରିବ, ଦେଖୁ ଦେଖୁ ଜଣା ପଡୁଛି। 1970ରେ ଫିମେଲ ଏତିକି ଥିଲେ, 1990ରେ ଫିମେଲ ଏତେ ଜ୍ୟାଦା ବଢିଛନ୍ତି, ତ obviously ratio of female literates to male literates ବଢିଛି କି ନାହିଁ ରେସିଓଟା? Everybody, answer କଣ ହେଇଯିବ? ଆନ୍ସର କଣ ହେଇଯିବ ଆର? D. Yes or no? ବହୁତ ବଢିଆ। ଚଲୋ ଠିକ ଅଛି। ତାହେଲେ ସେ କହୁଛି ଏଇ କ୍ୱେଶ୍ଚିନ୍ଟାକୁ ଟିକେ ଅବଜର୍ଭ କର। Data interpretation represented as an absolute value. Observe କରିବା। Consider the score made by team in four matches. ଚାରିଟା ମ୍ୟାଚରେ ଟିମ୍ କେତେ କେତେ ସ୍କୋର କରିଛି? 34, 37, 92, 121. Total score କେତେ ହେଇଗଲା? 284. ଆଚ୍ଛା, ତାକୁ ଆମେ ଦେଖେଇବା କୋଉଥିରେ? ତାକୁ ଆମେ ଦେଖେଇବା ପାଇ ଚାର୍ଟରେ। ତ ସମସ୍ତଙ୍କୁ ଆମେ ଅଲଗା ଅଲଗା ଡେଜିଗ୍ନେଟ୍ କରିଦେବା। ମ୍ୟାଚ୍ 1 କୁ ଦେଖ, ଡଟ୍ ଡଟ୍ ଅଛି, ଟିକେ ବଡ଼ ବଡ଼ ଡଟ୍ସ। ମ୍ୟାଚ୍ 2 ଲାଇନ୍ସ ଅଛି, ମ୍ୟାଚ୍ 3ରେ ସ୍ମଲ୍ ସ୍ମଲ୍ ଡଟ୍ସ ଅଛି, ମ୍ୟାଚ୍ 4ଟା କ୍ରିସ୍ କ୍ରସ୍ ଅଛି। ହେଲା, ତ ଏଠି ଦେଖ ପାର୍ଟସ ଗୁରା ବଡ଼ ବଡ଼ ଡଟ୍ ଯୋଉଟା 34, ଲାଇନ୍ସ ଗୁରା ଯୋଉଗୁରା ଅଛି 37, ଛୋଟ ଛୋଟ ଯୋଉ ଡଟ୍ସ 92, କ୍ରିସ୍ କ୍ରସ୍ ବାଲା 121। ହେଲା, ତ ଏବେ ଏଇଟା ଜାଣିପାରିଲ? ଏଇ ପ୍ରେଜେଣ୍ଟେସନଟା ଜାଣିପାରିଲ କେମିତି ଭ୍ୟାଲ୍ୟୁକୁ ଦେଖାଗଲା? ଆବସଲ୍ୟୁଟ ଭ୍ୟାଲ୍ୟୁକୁ ଆମେ ପ୍ରେଜେଣ୍ଟ କଲେ ଡାଟାରେ। Yes, all the four groups. Yes, easy ଅଛି, ଏଟା ସବୁ ଛୋଟବେଳେ ଆମେ ପଢିଥିଲେ। Yes or no?
କିଛି ବଡ଼ କଥା ନୁହେଁ। ଚାଲ, କ୍ୱେଶ୍ଚିନ୍ ନମ୍ବର ତୁମେ 3 କର। ବୁଝେଇ ଦଉଛି। ଗୋଟେ ପାଇ ଚାର୍ଟ ଦେଇଛି, ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ହଉଛନ୍ତି କେତେ? 237ଟା। 237ଟା ମୋର ଷ୍ଟୁଡେଣ୍ଟ ଅଛନ୍ତି। ଆର୍ଟ୍ସରେ ପଢୁଛନ୍ତି 30 ଜଣ, କମର୍ସରେ ପଢୁଛନ୍ତି 52, ମେଡିସିନ ପଢୁଛନ୍ତି 40, ମ୍ୟାନେଜମେଣ୍ଟ ପଢୁଛନ୍ତି 35, ସାଇନ୍ସରେ ପଢୁଛନ୍ତି 80। ସେ କହୁଛି, what is the ratio of student studying arts to the student studying medicine? Arts to medicine ର ରେସିଓ କେତେ? କର ସମସ୍ତେ, ବହୁତ ସହଜ, କିଛି ନାହିଁ ୟା ଦେହରେ। ଆର୍ଟ୍ସ କେତେ ଜଣ ପଢୁଛନ୍ତି? 30। ମେଡିସିନ କେତେ ଜଣ ପଢୁଛନ୍ତି? 40। ତ ରେସିଓ କେତେ ହେଇଗଲା? ରେସିଓ କେତେ ହେଇଗଲା? Very good, 3:4. All the four group ସମସ୍ତେ ଆନ୍ସର କର। ଆନ୍ସର ସମସ୍ତେ କରିବାକୁ ବାଧ୍ୟ। ନା ଏଠି ଆଉ ଏଥିରେ ପ୍ରୋବ୍ଲେମ ହଉଛି କି କିଛି କରିବା ପାଇଁ କି କେବଳ ଦିଟା ଗ୍ରୁପ ହିଁ ଆକ୍ଟିଭ ଅଛ, ବାକି ଦିଟା ଗ୍ରୁପ ଶୋଇ ପଡିଲ କି? ଚलो, ଓକେ, ନମ୍ବର 4, ନମ୍ବର 3 କରିବା। ନମ୍ବର 4 କର। The number of students studying medicine is what percentage of the total number of student? Medicine କେତେ ଜଣ ପଢୁଛନ୍ତି? Where is my pen? Yes. Medicine ପଢୁଛନ୍ତି 40 ଜଣ। ସେ କହୁଛି total number of student ର କେତେ part? 237 into 100%. Calculate କରିଦିଅ। କ୍ୟାଲକୁଲେଟ କରି ମତେ କୁହ। 16.87 ଆସିଲା ସମସ୍ତଙ୍କ ଆନ୍ସର? 4000 by 237, 16.87. Got the answer or not, everybody? ବହୁତ ବଢିଆ। Okay, so answer will be ତୁମର 16.87। ଠିକ ଅଛି। Data representation using percentage. Percentage ରେ ଏବେ absolute value ରେ data represent କରୁଥିଲେ, ଏବେ percentage ରେ କରିବା। Percentage ରେ ଆମେ ଏବେ କରିବା, ହେଲା। ଦେଖ, ମନେକର ଗୋଟେ 100% ରୁ କେତେ ଭ୍ୟାଲ୍ୟୁ ହେଲା। ଚାରିଟା ମ୍ୟାଚ୍ ଅଛି, ଚାରିଟା ମାନେ ଚାରିଟା ମ୍ୟାଚ୍ ଅଛି, ଚାରିଟା ମ୍ୟାଚ୍ ସେ ଯେତିକି ଯେତିକି ସ୍କୋର କରିଛି ସେଟା 100% ର କେତେ ଭ୍ୟାଲ୍ୟୁ କାଢିବା ସେଟା। ମ୍ୟାଚ୍ 1 ମନେକର 12%, ମ୍ୟାଚ୍ 2 ମନେକର 13%, ମ୍ୟାଚ୍ 3 ମନେକର 32%, ମ୍ୟାଚ୍ 4 ମନେକର 43%। ସେଟା କାଢିକି ଆମକୁ ରିପ୍ରେଜେଣ୍ଟ କରିବାକୁ ପଡିବ। ତାକୁ ଆମେ ପରସେଣ୍ଟେଜ ଫର୍ମରେ କହିବା, ହେଲା। ଏଇଟା UPSC ତୁମର 11ରେ ପଡିଥିଲା। ଦେଖ, ଏଇଟା କର। ସେ କହୁଛି distribution of disease in town A. Town A ରେ ଭେରିୟସ୍ ଟାଇପର ଡିଜିଜେସ୍, ମାନେ ଟାଉନ ଏ ରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କୁ ଯୋଉ ବହୁତ ପ୍ରକାରର ରୋଗ ହଉଛି ତାର ଡିଷ୍ଟ୍ରିବ୍ୟୁସନ। ଡାଇବେଟିସ୍ 18% କୁ, ହାଇ ବିପି 13% କୁ, ହାର୍ଟ ଡିଜିଜ୍ 22% କୁ, ଓବେସିଟି ମୋଟାପା 34% କୁ, ଅଦର୍ସ 13%। ଟାଉନ ବି ରେ ଡିଷ୍ଟ୍ରିବ୍ୟୁସନ କେତେ? ଟାଉନ ବି ରେ diabetes 24%, high BP 19%, heart disease 30%, obesity 28%, others 20%. ସେ କହୁଛି, which of the following two town has higher number of people with diabetes? Diabetes ଟା କୋଉ ଟାଉନ ରେ ଅଧିକା ଲୋକଙ୍କୁ ହେଇଛି? UPSC CSAT 2011 ର କ୍ୱେଶ୍ଚନ। ଆନ୍ସର କର ସବୁ। ଏଭ୍ରିବଡି। ଏଇଠି ମାଡ଼ ଖାଇଗଲା, ଏଇଠି ସବୁ ବୁଦ୍ଧି ମାଡ଼ ଖାଇଗଲା। Yes or no? ଆରେ ବୋକା, ଏଇ ପରସେଣ୍ଟେଜ କୁ ତୁମେ ଦେଖିଦେଲ, ଏଇ ପରସେଣ୍ଟେଜ କୁ ଦେଖିଦେଲ, କାହା ବିଷୟରେ ପଚାରିଛି ତୁମକୁ? ହାର୍ଟ ଡିଜିଜ, ଡାଇବେଟିସ୍ ବିଷୟରେ ପଚାରିଛି। ଏଇଟା ଦେଖିଦେଲ 18%, ଆକୁ ଦେଖିଦେଲ 24%, ଆନ୍ସର କହୁଛ ବି। ଆଉ ତୁମେ ଜାଣିଛ ଏ ପରସେଣ୍ଟେଜଟା କାହା ସହିତ ରିଲେଟେଡ ଥାଏ? ଟୋଟାଲ ନମ୍ବର ସହିତ। ତମକୁ ଜଣା ଅଛି? ଫର ଏକ୍ସାମ୍ପଲ, ମୁଁ ଏଠି କହୁଛି ଏଇ ଟାଉନରେ 4 ଲାଖ ଲୋକ ଅଛନ୍ତି, ଟାଉନ ବି ରେ 2 ଲାଖ ଲୋକ ଅଛନ୍ତି। କାଢିଲ, ଡାଇବେଟିସ୍ କେତେ ଲୋକଙ୍କୁ ହେଇଛି? କାଢିକି କୁହ ତ ମତେ। ଟାଉନ ଏ ରେ 4 ଲାଖ ଲୋକ ଅଛନ୍ତି, ଡାଇବେଟିସ୍ ହେଇଛି 18 ଲୋକଙ୍କୁ, ତାହେଲେ କେତେ ଲୋକଙ୍କୁ ହେଇଛି? 0.18 into 4 lakhs। ଏଠି ମାନେ 72,000 ଲୋକଙ୍କୁ ଡାଇବେଟିସ୍ ହେଇଛି ସେ ଟାଉନରେ। ହେଲା? ଟାଉନ ବି ରେ ତୁମର ଡାଇବେଟିସ୍ ହେଇଛି 24% କୁ, ଲୋକ ଯଦି 2 ଲକ୍ଷ, ତାହେଲେ ଇଣ୍ଟୁ 24, 0.24 into 2 lakhs କେତେ? 48,000 କୁ। ବୁଝିପାରୁନ କି? ପରସେଣ୍ଟେଜ ସବୁବେଳେ କାହା ଉପରେ ଡିପେଣ୍ଡ କରିବ? ଟୋଟାଲ ନମ୍ବର ଉପରେ। ଅଧିକା ପରସେଣ୍ଟେଜ ଦେଖିକି ଥୋଡି ଆମେ କହିଦବା କି ସିଏ ସେ ଟାଉନ ବି ରେ ଅଧିକା ହେଇଥିବେ ବୋଲି। ହବନି ନା ଏମିତି? ଟୋଟାଲର ପପୁଲେସନର ପରସେଣ୍ଟେଜ ଆମେ କାଢିବା, ହେଲା? ତ ଆମେ କିଛି ବି ଇନଫରେନ୍ସ ଦେଇପାରିବାନି, କାହିଁକି ନା ଆମକୁ ନା ଟାଉନ ଏ ନା ଟାଉନ ବି ଦି ଜଣଙ୍କର ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ କଣ ଟୋଟାଲ ପପୁଲେସନ। ତେଣୁ ଆମେ କିଛି ବି କନକ୍ଲୁଡ କରିପାରିବା ନାହିଁ। ତ ଯୋଉ ମୋର ଗୋବର ଗଣେଶ ଯେତକ କହିଦେଲ ଧଡ଼କି ଆନ୍ସର ଟାଉନ ବି ବୋଲି, ୟୁପିଏସସି ବୋକା ଥୋଡି। ଓକେ, ଦେଶର ୱାନ୍ ଅଫ ମାନେ ସବୁଠାରୁ ଟଫେଷ୍ଟ ଏକ୍ସାମିନେସନ ପରା, ୱାର୍ଲଡର ସେକେଣ୍ଡ ଟଫେଷ୍ଟ ଏକ୍ସାମିନେସନ। ତ ସେ ବୋକା ଥୋଡି କି ଏମିତି କ୍ୱେଶ୍ଚିନ୍ ପକେଇବ, ହେଲା? କ୍ଲାସ 2 ପିଲାଙ୍କୁ ପଚାରିଲା ଭଳିଆ। ତ ଆନ୍ସର ହେଇଯିବ କଣ? ଡି। Very good. Yes, ଏତିକି ସହଜ ଆସିବ, ଏତିକି ସହଜରେ ହିଁ ତୁମେ ପରୀକ୍ଷାରେ ଭୁଲ କରିବ। ଏତିକି ସହଜ ଆସିବ ଆଉ ପରୀକ୍ଷାରେ ତୁମେ କଣ କରିବ ନା, ଲାଇକ୍ ସେଇ ଯୋଉ କଣ କହିଲ ଡିଫିକଲ୍ଟ କ୍ୱେଶ୍ଚିନ୍ ର ମାଇଣ୍ଡ ସେଟରେ ଆକୁ ଭୁଲ କରିଦେଇ ଆସିଥିବ। ବୁଝିହେଲା? ରିଜନିଂଟା କାହିଁକି ରଖାଯାଇଛି କି? ରିଜନିଂ ର କାମ କଣ? ତମେ ମତେ ନିଜେ ଗୋଟେ କଥା କହୁନା, ବ୍ୟୁରୋକ୍ରାଟ ହେଇଗଲା ପରେ ତୁମେ କାହାକୁ ସେଠି ସିଲୋଜିଜମ ଶିଖେଇବ? Statement assumption, statement conclusion, data interpretation ଆର କଣ ଭ୍ୟାଲ୍ୟୁ? ଏଟା କେବଳ ତୁମର ପର୍ସନାଲିଟି ଟେଷ୍ଟ କରାଯାଉଛି, ହେଲା? ତୁମର ଆଇକ୍ୟୁ ଟେଷ୍ଟ କରାଯାଉଛି, ତୁମର ଆନାଲିସିସ୍ ଟେଷ୍ଟ କରାଯାଉଛି, ହେଲା? ତୁମେ କେତେ ମାନେ ଷ୍ଟ୍ରେସଫୁଲ ସିଚୁଏସନ ଭିତରେ ବି ତୁମର ଆନାଲିଟିକାଲ ମାଇଣ୍ଡଟା କେତେ ଏଫିସିଏଣ୍ଟଲି କାମ କରେ। ମଣିଷର ଦିଟା ମାଇଣ୍ଡ ଥାଏ, ଗୋଟେ ଲଜିକାଲ, ଗୋଟେ ଇମୋସନାଲ, ହେଲା? ଫର ଏକ୍ସାମ୍ପଲ, ରାସ୍ତାରେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଯାଇଥିବ, ମୁଁ ଆରାମସେ ଲଜିକାଲି କାମ କରିବି କଣ ନା ସେ ଲୋକଟାକୁ ଆଗେ ପଚାରିବି କି ସେ ଠିକ ଅଛନ୍ତି କି, ତାପରେ ତାଙ୍କୁ ପଚାରିବି କି ସାର୍, ଆପଣ ଗାଡି ଚଲେଇ ଘରକୁ ଯାଇପାରିବେ ନା ଆପଣଙ୍କୁ ଅନଇଜି ଲାଗୁଛି? ତ ସେ କହିବେ କି ମୁଁ ଅନଇଜି ଫିଲ୍ କରୁଛି। ତ ଅବଭିୟସଲି ମୁଁ ତାଙ୍କୁ ନିଜ ସହିତ ନେଇ ତାଙ୍କ ଘରେ ଛାଡ଼ିବି। ଯଦି ତାଙ୍କର ବହୁତ ଜ୍ୟାଦା ରକ୍ତ ଫକ୍ତ ବାହାରୁଥିବ କିମ୍ବା ବହୁତ ଇଞ୍ଜର୍ଡ ହେଇଯାଇଥିବେ, ତେଣୁ ତାଙ୍କୁ ଇମିଡିଏଟଲି ପାଖ ମେଡିକାଲକୁ ନେଇକି ଯିବି। ତ ମୁଁ ଲଜିକାଲି କାମ କରିବି ଯଦି ରାସ୍ତାରେ କାହା ସହିତ ଆକ୍ସିଡେଣ୍ଟ ହେଇଥିବ। ଯଦି ମୋ ଘରେ ମୋର କାହାର ଆକ୍ସିଡେଣ୍ଟ ହେଇଗଲା, ମୋ ବାପାର ହେଇଗଲା, ମୋ ହଜବେଣ୍ଡଙ୍କର ହେଇଗଲା, ମୋ ଭାଇର ହେଇଗଲା, ବୁଝିହେଲା? ତାହେଲେ ମୁଁ ସେଠି ଆଉ ଲଜିକାଲି କାମ କରିପାରିବିନି, ସେଠି ମୋ ମୁଣ୍ଡ ଶୂନ ହେଇଯିବ। କାହିଁକି? କାରଣ ଏଠି ମୁଁ ତାଙ୍କ ସହିତ ସେତେବେଳେ ମୋ ଇମୋସନାଲ ମାଇଣ୍ଡ କାମ କରିବ। ବୁଝିହେଲା? ମୁଁ ଗୋଟେ ବଢିଆ ଫିଲ୍ମରେ ଗୋଟେ ଡାଇଲଗ ଥିଲା କି ସେ କହିଥିବ ତାକୁ କି ମୁଁ 30 ବର୍ଷ କରିୟର ଭିତରେ ମୋ ହାତ, ସେ ଗୋଟେ ବହୁତ ବଡ ସର୍ଜନ ଥିବ, ସେ କହିବ କି 30 ବର୍ଷ କରିୟର ଭିତରେ ମୁଁ ମୋ ହାତ କେବେ ବି ଥରିନି, ହେଲା? ମେଡିକାଲ ସାଇନ୍ସର ସେ ମୁଭିଟା ଥିଲା। କିନ୍ତୁ ସେଥିଲାଗି ସେ କହୁଥିବ, କନସେପ୍ଟ ଥିବ ତା ପଛରେ କି ନିଜ ପେସେଣ୍ଟ ସହିତ କେବେ ବି ଇମୋସନାଲି ଆଟାଚ ହବନି। ସେ ଷ୍ଟୁଡେଣ୍ଟସ ମାନଙ୍କୁ ସେ ଶିଖଉଥିବ। କାହିଁକି ନା ସେ କହିବ କି ମୁଁ ଲାଷ୍ଟ 30 ବର୍ଷରୁ ସର୍ଜନ ଅଛି ଆଣ୍ଡ ମୋ ହାତ କେବେ ବି ଅପରେସନ ବେଳେ ଥରିନି ମୋ ପେସେଣ୍ଟ ମାନଙ୍କୁ କଲାବେଳେ, କିନ୍ତୁ ଯଦି ମୁଁ ନିଜ ଝିଅର ଅପରେସନ ମୁଁ କରିବି, ମୋ ହାତ ମାନେ ଭାଇ ପୁଣି ଇଏ କରିବା, ସିଭର କରିବା ଷ୍ଟାର୍ଟ କରିବ, ଥରିବା ଷ୍ଟାର୍ଟ କରିବ। କାହିଁକି? କାହିଁକିନା ମୁଁ ମୋ ଝିଅ ସହିତ ଇମୋସନାଲି ଆଟାଚ୍। ତେଣୁ କୋଉ ବି ମାନେ ପ୍ରଫେସନାଲ ନିଜର ପେସେଣ୍ଟ ସାଙ୍ଗରେ ଇମୋସନାଲି ଆଟାଚ୍ ହବା କଥା ନୁହେଁ, ହେଲେ ସେ ତା କାମ ଠିକ ସେ କରିପାରିବନି, ହେଲା। ତ ହ୍ୟୁମାନ୍ ମାଇଣ୍ଡ ଦିଟା ୱେରେ କାମ କରେ, ଗୋଟେ ଇମୋସନାଲ, ଗୋଟେ ଲଜିକାଲ। ଯୋଉଠି ତୁମର ଇମୋସନ ଆସିଯିବ ସେଠି ଲଜିକ ଫେଲ୍ ମାରିବ, ଯୋଉଠି ଲଜିକ ଆସିଲା ସେଠି ସବୁ କାମ ଠିକରେ ଚାଲିବ, ହେଲା। ଇମୋସନ୍ସକୁ ବିଲକୁଲ ବି ମାନେ ପ୍ରଫେସନାଲ ଲାଇଫରେ ଜାଗା ଦବା କଥା ନୁହେଁ, ହେଲା। ତ ତୁମେ ଯେତେବେଳେ ଏକ୍ଜାମ ଦଉଛ, ତୁମେ ସେତେବେଳେ କଣ ହଉଛ ନା ଅଲରେଡି ତୁମ ଭିତରେ ଇମୋସନାଲ ମାଇଣ୍ଡ ବି ଜାଗିକି ଥାଏ, ଲଜିକାଲ ମାଇଣ୍ଡ ବି ଜାଗିକି ଥାଏ। ଅବଭିୟସଲି ଇମୋସନାଲ ମାଇଣ୍ଡ ତମର ଏଥିଲାଗି ଜାଗିକି ଥାଏ କି ଯଦି ଏ ବର୍ଷ ନହେଲା ତାହେଲେ କଣ ହେଇଯିବ, ହେଲା। ବାପାଙ୍କର ରିଟାୟାରମେଣ୍ଟ ଆସିଗଲାଣି, ଘରେ ଭଉଣୀ ବାହାଘର ହେଇନି, ମୁଁ ଅଲରେଡି 28 ର ହେଇସାରିଲିଣି, ମୁଁ କଣ କରିବି, ବୁଝିହେଲା? ମତେ ଆଉ ଗୋଟେ ବର୍ଷ ପ୍ରିପେୟାର କରିବାକୁ ପଡିବ। ସୋ ଏଇ ସବୁ ମାଇଣ୍ଡ ଗୁରା ମୁଣ୍ଡରେ ଚାଲୁଥିବ, ପରୀକ୍ଷା ମଝିରେ ହିଁ ଚାଲୁଥାଏ ଏଗୁରା ସବୁ। ଏମିତି କୋଉ ବି ପିଲା ନାହିଁ ଯିଏ କହିବ କି ମ୍ୟାଡାମ ଏସବୁ ଜିନିଷ ମୋ ମୁଣ୍ଡକୁ ଆସେନି। ଡେଫିନେଟଲି ଆସେ, ମୋର ବି ବସେ, ଏବେ ବି ଆସେ। ମାନେ ଅଲରେଡି ଜବରେ ସେଟଲ୍ଡ ହେଇକି ବି ପ୍ରିପାରେସନ ସମୟରେ ମୋ ମୁଣ୍ଡରେ ଆସେ କି if not this time then what? ଯେବେ କି ମୋ ହାତରେ ଅଲରେଡି ଜବ୍ ଅଛି, I am earning good, କିନ୍ତୁ ଫିର ବି ମୋ ମାଇଣ୍ଡରେ ଆସେ କି ଆଉ ଗୋଟେ ବର୍ଷ ପୁଣି ପଢିବାକୁ ପଡିବ ସେମ୍ ଜିନିଷକୁ ଆଉ ଥରେ, ହେଲା। ତ ଇମୋସନାଲ ମାଇଣ୍ଡ ଆସିବ ହିଁ ଆସିବ, ହେଲା। ତ ସେଥିଲାଗି ଆମର ଏଇ ସବୁ ସବଜେକ୍ଟ ଗୁଡାକୁ ଆମ ପାଠରେ ଏଥିଲାଗି ଇନକ୍ଲୁଡ କରାଯାଇଛି ସୋ that କି ଆମେ ଲଜିକାଲ ହବା ଶିଖିପାରିବା। ଏଇ ସବୁ ଜିନିଷ ଗୁଡାକୁ ଆମ ପାଠରେ, ଆମ ସିଲେବସରେ ଏଥିଲାଗି ଆଡ୍ କରାଯାଇଛି କାହିଁକିନା ଗୋଟେ ବ୍ୟୁରୋକ୍ରାଟ ହେଲା ପରେ ଏଗୁଡ଼ା କିଛି କାମରେ ତୁମର ଲାଗିବନି। ଏଗୁଡ଼ା ରଖାଯାଇଛି କାହିଁକିନା ଗୋଟେ ବ୍ୟୁରୋକ୍ରାଟକୁ ଇମୋସନାଲ ହବା ଅପେକ୍ଷା ବେଶୀ ତାକୁ ଆନାଲିଟିକାଲ ଆଉ ଲଜିକାଲ ହବାକୁ ପଡିବ। ଇମୋସନାଲ ହେଲେ ତ ସେ ମାନେ ସମସ୍ତଙ୍କ ଦ୍ୱାରା ଡ୍ରିଭେନ୍ ହବ, ତାକୁ ଲୋକମାନେ ବି ବୋକା ବନେଇବେ, ତାକୁ ମାନେ ମନ୍ତ୍ରୀ ମାନେ ବି ବୋକା ବନେଇବେ, ତାକୁ ତା ସବଅର୍ଡିନେଟ ମାନେ ବି ବୋକା ବନେଇବେ, ତାକୁ ତା ହାୟର ଅଥରିଟି ବି ବୋକା ବନେଇବେ। ତ ଲଜିକାଲ ହେଲେ ସେ ସବୁ ଜିନିଷକୁ ବାଲାନ୍ସ ହେଇକି ଦେଖିପାରିବ ଆଉ ସଲ୍ଭ କରିପାରିବ, ହେଲା। ତ କ୍ୱେଶ୍ଚିନ୍ ଲାଗୁଛି ସହଜ, ବଟ୍ ତୁମର ପରୀକ୍ଷାରେ ଏଇ ଜିନିଷକୁ ବି ଡିଟେକ୍ଟ କରିବା ଡିଫିକଲ୍ଟ ହେଇଯିବ, ହେଲା। ତ ସେଥିଲାଗି ଟିକେ ମାଇଣ୍ଡଫୁଲି କରିବ। ନେକ୍ସଟ କ୍ୱେଶ୍ଚିନ୍ କର, ନେକ୍ସଟ କ୍ୱେଶ୍ଚିନ୍ କର। What can we say about the person with more than one disease from this graph? What can we say about person with more than one disease from the graph? ଗୋଟିଏ ଲୋକ ଯାହାକୁ ମୋର ଦେନ୍, ମନେକର ଗୋଟେ ଲୋକ ଡାଇବେଟିସ୍ ହେଇଛି, ସେ ଓବେସିଟି ବି ହେଇପାରିବ, ମୋଟାପାରୁ ବି ସିଏ ସଫର କରୁଥିବ, ତାର ହାର୍ଟ ଡିଜିଜ୍ ବି ହେଇପାରିବ, ୟେସ୍ ଅର୍ ନୋ? ତାହେଲେ ମତେ ଗୋଟେ କଥା କୁହ, ଟେଲ୍ ମି, କେମିତି ତୁମେ ଜାଣିବ କି କୋଉ କୋଉ ଲୋକମାନଙ୍କୁ ମୋର ଦେନ୍ ୱାନ୍ ଡିଜିଜ୍ ହେଇଛି ଏ ଗ୍ରାଫ ଦେଖିକି? ଏଇ ଗ୍ରାଫ ଦେଖିକି ତୁମେ କେମିତି ଜାଣିବ କି ଏଠି ମୋର ଦେନ୍ ୱାନ୍ ଡିଜିଜ୍ ହେଇଛି? ଏଭ୍ରିବଡି ଆନ୍ସର କର। Am I audible? ସେ କହୁଛି there is likely to be person with more than one disease in town A. ସେ କହୁଛି ଟାଉନ A ରେ ବୋଧେ ଲୋକମାନେ more than one disease ବାଲା ଅଛନ୍ତି। ତାପରେ ସେ କହୁଛି B କହୁଛି there is likely to be person with more than one disease in town B. Town B ରେ ବୋଧେ ଅଧିକା ଲୋକ ଅଛନ୍ତି। C କହୁଛି there is likely to be person with more than one disease in both town A, town B. ଦିଟା ଯାକ କେସ୍ ରେ ଟାଉନ A ଆଉ ଟାଉନ B ରେ ଲୋକମାନେ ଅଧିକା ଅଛନ୍ତି। ତ କଣ ଆନ୍ସର ହେଇଯିବ ଦେଖ। In order to find the possibility of multiple disease in the same person, we have to add all the percentage value. Town A ର it is 100%. Town B ର ଟିକେ ଦେଖିଲ, Town A କୁ ଟିକେ ଆଡ୍ କରିକି ଦେଖ। Town A ର ସବୁ percentage କୁ ଆଡ୍ କଲ, Town A ର ସବୁ percentage add କର, 13 plus 18 plus again 13 plus 22 plus 34, କେତେ ହେଇଗଲା? 100%। ତାମାନେ ପୁରା ଲୋକ, ପୁରା ଟାଉନର ଲୋକ କଭର ହେଇଯାଇଛନ୍ତି। କାହାକୁ ଡାଇବେଟିସ୍ ଅଛି, କାହାକୁ ବିପି ଅଛି, କାହାକୁ ହାର୍ଟ ଡିଜିଜ୍ ଅଛି, କାହାକୁ ଓବେସିଟି ଅଛି, କାହାକୁ ଅଲଗା ପ୍ରକାର ଡିଜିଜ୍ ସବୁ ଅଛି ଅଦର୍ସ, ହେଲା। ଟାଉନ ବି କୁ ଟିକେ ଦେଖିଲ, 24, 19, 30, 28, 20, ଏଇଟା କେତେ ହେଇଗଲା ତୁମର? 121%।
ତା ମାନେ ଟୋଟାଲ ପରସେଣ୍ଟେଜ ଯଦି 100% ରୁ ଅଧିକା ହେଇଗଲାଣି, ତା ମାନେ ଟାଉନ ବି ରେ କିଛି ଲୋକ ଅଛନ୍ତି ଯୋଉମାନଙ୍କୁ କଣ ଅଛି, ଯୋଉମାନଙ୍କୁ ଡିଜିଜ ଅଛି ମୋର ଦ୍ୟାନ ୱାନ୍। ଅଦରୱାଇଜ ପରସେଣ୍ଟେଜ କେବେ 21 ରୁ ଅଧିକା ହେଇନଥାନ୍ତା। ସେଥିଲାଗି ଆନ୍ସର କଣ ହେଇଯିବ? ଅପସନ ବି। ବୁଝିପାଇଲ? ସେଥିଲାଗି ମତେ UPSC ର କ୍ୱେଶ୍ଚିନ୍ସ କଲା ବେଳେ ନା, ୱେଦର ଏଟା GS ହଉ କିମ୍ବା CSAT ହଉ, କ୍ୱେଶ୍ଚିନ୍ ଭାବିବାରେ ମଜବୁର କରିଦିଏ, ହେଲା ନା? ସେମିତି ରଟା ରଟାୟା କ୍ୱେଶ୍ଚିନ୍ ନଥାଏ ଆମର। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ସାମିନେସନ୍ସ ଗୁରା ପଡୁଛି, ସେମିତି ରଟା ରଟାୟା କ୍ୱେଶ୍ଚିନ୍ସ ନଥାଏ UPSC question. ସେଥିଲାଗି ସଲ୍ଭ କଲେ ବହୁତ, ମାନେ ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC, OSSSC, OPSC ର 100ଟା କ୍ୱେଶ୍ଚିନ୍ କର, ତମକୁ ଯେତେ ଭଲ ନ ଫିଲ୍ ହବ। UPSC ରେ ତମେ 20ଟା କ୍ୱେଶ୍ଚିନ୍ ଡେଲି ପ୍ରାକ୍ଟିସ କର, ତମ କନଫିଡେନ୍ସ ବୁଷ୍ଟ ହବ। କାହିଁକି କହିଲ? ସେ ତମକୁ ଭାବିବା ପାଇଁ କି, ୱେଦର ସେଟା GS ହଉ କିମ୍ବା CSAT ହଉ, it will force you to think, and the question that makes you think will always increase your knowledge. ଯୋଉ କ୍ୱେଶ୍ଚିନ୍ ତୁମକୁ ଭାବିବାକୁ ମଜବୁର କରିଦବ, ସେଇ କ୍ୱେଶ୍ଚିନ୍ ହିଁ ତମର ନଲେଜ ଲେଭେଲକୁ ବଢାଏ। ବୁଝିହେଲା ସମସ୍ତଙ୍କୁ? କ୍ୱେଶ୍ଚିନ୍ ନମ୍ବର 6 କୁ ସମସ୍ତେ ବୁଝିପାଇଲ? Everybody, let me know in the comment box. Very good. Next କର। ଏଇଟା ମୁଁ ତମର ଆଜ ଏ ହୋମୱାର୍କ ଦଉଛି, ହେଲା? ନମ୍ବର 1 ଆଉ ନମ୍ବର 2 ଏଟା ଚେକ୍ ପଏଣ୍ଟର କ୍ୱେଶ୍ଚିନ୍ଟା। ଯାହା ଆମେ ପଢିଲେ, ଯୋଉଟା ଆମେ ପଢିଲେ, ତାରି ଆପ୍ଲିକେସନ ପାର୍ଟଟା ଏଠି ହେଲା। ତାରି ଆପ୍ଲିକେସନ ପାର୍ଟଟା ଏଠି ଏଜ୍ ଆଉ ରିଲିଜିୟନକୁ ନେଇକି, according to age and according to religion. ତ ଏଇ କ୍ୱେଶ୍ଚିନ୍ଟା ତୁମେ ସଲ୍ଭ କରିବ। ମୁଁ ଆର ଆନ୍ସର କହିଦେବି ନେକ୍ସଟ କ୍ଲାସରେ, ହେଲା? ଏବେ ଡିଗ୍ରୀ ଲାଷ୍ଟ ପାର୍ଟ ହଉଛି ପାଇ ଚାର୍ଟର। ପାଇ ଚାର୍ଟର ଲାଷ୍ଟ ଫେଜଟା ହଉଛି ଡିଗ୍ରୀ ରିଲେଟେଡ। ଡିଗ୍ରୀକୁ ନେଇକି ପରସେଣ୍ଟେଜ କରିଦେଲେ, ଭ୍ୟାଲ୍ୟୁ କରିଦେଲେ, ଥ୍ରୀଟା ଆବସଲ୍ୟୁଟ ଭ୍ୟାଲ୍ୟୁ ସରିଲା, ପରସେଣ୍ଟେଜ ସରିଲା। ଏବେ ଲାଷ୍ଟ ପାର୍ଟଟା ହଉଛି ପାଇ ଚାର୍ଟର ଡିଗ୍ରୀ। ଡିଗ୍ରୀ ଉପରେ ଚାଲ କରିଦବା। ଆଚ୍ଛା, ଗୋଟେ ସର୍କଲ 360 ଡିଗ୍ରୀ ହୋଲ ସର୍କଲଟା, ତାମାନେ ମୁଁ କହିପାରିବି 100% is equal to 360 degree. ତାହେଲେ ସର୍କଲର 1 ପରସେଣ୍ଟେଜ କେତେ ହବ? 3.6 ଡିଗ୍ରୀ, ମାନେ 3.6 ଡିଗ୍ରୀ। ତ ଏଉଥିରୁ ହିଁ ମୁଁ ସବୁ ଡିଗ୍ରୀ କ୍ୟାଲକୁଲେଟ କରିବି, ଏଇ ରିଲେସନସିପରୁ ହିଁ ମୁଁ ସବୁ ଡିଗ୍ରୀ କ୍ୟାଲକୁଲେଟ କରିବି, ହେଲା? ହେଲା, ସେମାନଙ୍କର ମ୍ୟାଚ୍ 1 ଅଛି, ମୁଁ ଜାଣିଛି ମ୍ୟାଚ୍ 1 ର ପରସେଣ୍ଟେଜ କେତେ। ପରସେଣ୍ଟେଜକୁ ମୁଁ ଡିଗ୍ରୀ କନଭର୍ଟ କରିପାରିବି। ଯାହା ଯାହା ପରସେଣ୍ଟେଜ ଅଛି ସମସ୍ତଙ୍କୁ ମୁଁ ଡିଗ୍ରୀରେ ବି ରିପ୍ରେଜେଣ୍ଟ କରିପାରିବି। ଆଉ ଡିଗ୍ରୀକୁ ଦରକାର ପଡ଼ିଲେ ମୁଁ ପରସେଣ୍ଟେଜରେ ବି କରିପାରିବି। ଯେମିତିକି ମୁଁ ଜାଣିଛି 360 degree is equal to 100%, ତାହେଲେ 43 degree is equal to how many percent? ସେମିତି ବି ମୁଁ କାଢ଼ିପାରିବି। ପରସେଣ୍ଟେଜକୁ ଡିଗ୍ରୀ, ଡିଗ୍ରୀକୁ ପରସେଣ୍ଟେଜ, ଉଭୟ କନଭର୍ସନ is possible. ଗୋଟେ କ୍ୱେଶ୍ଚିନ୍ କରିଦିଅ ଆ ଉପରେ। Do a question on this. ସେ କହୁଛି ଗୋଟେ ଫ୍ୟାମିଲିର ମନ୍ଥଲି ଏକ୍ସପେଣ୍ଡିଚରର ବ୍ରେକଅପ୍ ଦେଇଦେଇଛି। ବ୍ରେକଅପ୍ ମାନେ ହଉଛି ଫ୍ରାଗମେଣ୍ଟେସନ। ଏଠି ବ୍ରେକଅପ୍ ମାନେ ନାହିଁ କି ମୋନାଲିସା କାହିଁ ଛାଡି ଚାଲିଗଲୁ ମତେ, ହେଲା? ସେଠି ଏଠି ବ୍ରେକଅପ୍ ର ମାନେ ସେଟା ନୁହଁ। ଏଠି ବ୍ରେକଅପ୍ ର ମାନେ ହଉଛି କି ଭାଗ ଭାଗ କରିଦବା, ଭାଙ୍ଗି ଦେଇଛି, ହେଲା? ସେଥିଲାଗି କୁହ, ଏଠି ଇନଭେଷ୍ଟମେଣ୍ଟ ହଉଛି 54 ଡିଗ୍ରୀ, କମ୍ପ୍ୟୁଟିଂ ହଉଛି 79.2 ଡିଗ୍ରୀ, ଏଣ୍ଟରଟେନମେଣ୍ଟ ହଉଛି କ'ଣ 36 ଡିଗ୍ରୀ, ମେଡିସିନ ହଉଛି 39.6 ଡିଗ୍ରୀ, ଗ୍ରୋସରୀ ହଉଛି 82.8 ଡିଗ୍ରୀ, ସପିଂ ହଉଛି 68.4 ଡିଗ୍ରୀ। ବୁଝିହେଲା? ଏବେ ସେ ପଚାରୁଛି total amount spent in a month. ଗୋଟେ ମାସରେ ଟୋଟାଲ ଆମାଉଣ୍ଟ ଯେତିକି ସେ ଫ୍ୟାମିଲି ଖର୍ଚ୍ଚ କରୁଛି is 45,800। ବାବାରେ, ହେଲା? 45,800 ସେ ଫ୍ୟାମିଲି କ'ଣ କରୁଛି? ସ୍ପେଣ୍ଡ କରୁଛି, ହେଲା? ତାହେଲେ ସେ ପଚାରୁଛି, ତାହେଲେ ମତେ କୁହ, what is the amount spent by the family on computing? Computing ରେ ଫ୍ୟାମିଲି କେତେ ସେଭ୍ କରୁଛି, ମାନେ ସ୍ପେଣ୍ଡ କରୁଛି? କାଢ ତମେ ଏଭ୍ରିବଡି। କାଢିକି କୁହ, ଆନ୍ସର ଆସିଲା କି ଏଭ୍ରିବଡି?
କାହାର ଆନ୍ସର ଆସିଗଲା? ନିଜେ ଦେଖ, 360 ଡିଗ୍ରୀର ଭ୍ୟାଲ୍ୟୁ କେତେ ଦେଇଛି? ଟୋଟାଲ ଖର୍ଚ୍ଚ ହଉଛି ନା? ଟୋଟାଲ ଖର୍ଚ୍ଚ ହଉଛି କି ନାହିଁ? ତ 360 ଡିଗ୍ରୀର ଭ୍ୟାଲ୍ୟୁ କେତେ ଦେଇଦେଇଛି? 360 ର ଭ୍ୟାଲ୍ୟୁ ଦେଇଦେଇଛି 45,800। କମ୍ପ୍ୟୁଟିଂ ରେ କେତେ ଡିଗ୍ରୀ ଇନଭଲ୍ଭ ଅଛି? 79.2 ଡିଗ୍ରୀ। ତାହେଲେ 360 ଡିଗ୍ରୀ ଯଦି 45,800, ତାହେଲେ 79.2 ଡିଗ୍ରୀ କେତେ? 10,076, 10,076। ତ ଅପସନ ନମ୍ବର ଏ। ବୁଝିଗଲା ସମସ୍ତଙ୍କୁ? ବୁଝିହେଲା କି ନାହିଁ? ହେଲା। ତାପରେ ସେ ପଚାରୁଛି, what is the respective ratio of amount spent by family on medicine that to grocery? Medicine ରେ କେତେ ଡିଗ୍ରୀ ଦେଖ। ମେଡିସିନ ରେ ହଉଛି 39.6 ଡିଗ୍ରୀ ହେଲା। ଆଉ ଗ୍ରୋସରୀ ରେ କେତେ ଦେଖ। ଗ୍ରୋସରୀ ରେ ହଉଛି 82, 82.8 ଡିଗ୍ରୀ। ଦି ଜଣଙ୍କ ରେସିଓ କାଢି ଦିଅ, ଦି ଜଣଙ୍କ ରେସିଓ କାଢ। 39.6 degree divided by 82.8 କେତେ ଆସିବ? 39.6 degree divided by 82.8। ତାକୁ କରିଦିଅ 396 divided by 828। ଏବେ କାଟ, କାଟିକି ମତେ ଆନ୍ସର କୁହ। Everybody, 11 point 11 is to 23 ଆସିଲା। ବହୁତ ବଢିଆ। ସିମ୍ପ୍ଲିଫାଏ କରିବାକୁ ଖାଲି, ଆଉ କିଛି ବି ନାହିଁ। 396 କୁ 828 କୁ ସିମ୍ପ୍ଲିଫାଏ କରିବ, କାଟିକି ସିମ୍ପଲ ଫର୍ମରେ, କାହିଁକିନା ରେସିଓଟାକୁ ସବୁବେଳେ କେବେ ବି ମାନେ ହାୟର ଫର୍ମରେ ରଖାଯାଏନି, ତାକୁ ସବୁବେଳେ ସିମ୍ପ୍ଲିଫାଏ କରାଯାଏ। ବୁଝିହେଲା ଏଭ୍ରିବଡି? ଠିକ ଅଛି। ତାହେଲେ ଚେକ୍ ପଏଣ୍ଟ 2ଟା ମୁଁ ହୋମୱାର୍କ ଦଉଛି। ଗୋଟେ ଚେକ୍ ପଏଣ୍ଟ 1 ଉପରେ ଦେଇଥିଲି ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନ, ହେଲା। ତ ତୁମେ RPSC, ତ ଏଇ ସବୁ ପରୀକ୍ଷା ଗୁଡ଼ା ଡିଫରେଣ୍ଟ ପବ୍ଲିକ ସର୍ଭିସ କମିଶନର ପରୀକ୍ଷା, UPSC, other state, ଏଇଟା ଉତ୍ତରପ୍ରଦେଶରେ ପଡ଼ିଛି, ହେଲା। ଡିଫରେଣ୍ଟ ପବ୍ଲିକ ସର୍ଭିସ କମିଶନର ପରୀକ୍ଷା ଗୁଡ଼ା କ୍ୱେଶ୍ଚିନ୍ସ କରିବା କଥା। ତ ତମର କେତେଟା କ୍ୱେଶ୍ଚିନ୍ ଦେଲି ମୁଁ? ତିନିଟା କ୍ୱେଶ୍ଚିନ୍ ଦେଲି। ଏଇ ତିନିଟା କ୍ୱେଶ୍ଚିନ୍ କାଲି ଭିତରେ, ମାନେ କାଲି କହୁଛି, ନେକ୍ସଟ କ୍ଲାସ ଭିତରେ ତୁମର ରେଡି ହେଇଯାଇଥିବ। ଏଇ ତିନିଟା କ୍ୱେଶ୍ଚିନ୍ ଯେମିତି ତୁମର ନେକ୍ସଟ କ୍ଲାସ ଭିତରେ ତମେ ସଲ୍ଭ କରିଦେଇଥିବ। ବୁଝିହେଲା? Okay, can you see the bar graph now? Bar graph ଦେଖିପାରୁଛ? ଠିକ ଅଛି। ତ ଏବେ ଟିକେ ବାର ଗ୍ରାଫ ଯିବା, ଟାଇମ ଅଛି ତ ପଢିଦବା ଅଧଘଣ୍ଟା। ବାର ଗ୍ରାଫ ଟିକେ ଦେଖ। ବାର ଗ୍ରାଫ କଣ କହୁଛି ନା, ତୁମର ଗୋଟେ ସମୟ ପଢିଲ ଟ୍ୟାବୁଲାର ଫର୍ମ, ଟେବଲ ଦେଇଥିବ, ତା ଦେହରୁ ତୁମେ ଡାଟା ଇଣ୍ଟରପ୍ରିଟେସନ କରି ଶିଖିଲ। ତାପରେ ତୁମେ ଜାଣିଲ ପାଇ ଚାର୍ଟ, ପାଇ ଚାର୍ଟରୁ ତୁମେ ଡାଟା ଇଣ୍ଟରପ୍ରିଟେସନ କରି ଶିଖିଲ। ଆଉ ଦିଟା ତୁମର ରହିଲା, ଗୋଟେ ହଉଛି ବାର, ଗୋଟେ ହଉଛି ଲାଇନ। ଆଜି ପଢିବା ବାର। ବାର ବହୁତ ପ୍ରକାରର ଅଛି, ବଟ୍ ତୁମର ଯୋଉ ବାରଟା ଆସେ ସେଟା ହଉଛି ତୁମର ସ୍କୋୟାର ବାର। ବେଶୀ ତୁମର ସ୍କୋୟାର ବାର ଆସେ। ଯୋଉମାନେ କ୍ୟାଟ୍ ହେଇକା ଦିଅନ୍ତି MBA ପାଇଁକି, ସେମାନଙ୍କର DI ଟା ପୁରା ମାନେ ଗୋଟେ ପେପର ଆସେ ଡାଟା ଇଣ୍ଟରପ୍ରିଟେସନ। ତ ସେମାନଙ୍କର ଭେରିୟସ୍ ଲେଭେଲର ଗ୍ରାଫ୍ସ ଆସେ। ତ ଆକ୍ସିସ୍ ହେଇଗଲା, ଗ୍ରାଫ ହେଇଗଲା, group data, frequency data, axis scale, ଏଗୁଡ଼ା ସବୁ ନେଇକି। ଆମର କିନ୍ତୁ ବହୁତ ସିମ୍ପଲ। ଆମର କେବଳ ବାର ଗ୍ରାଫଟା ଆମର ଏଇ ଟାଇପର ହିଁ ଆସିବ, ହେଲା। ଏଇ ଯୋଉ ଫିଗରଟା ଦେଖୁଛ, ଏଇ ଟାଇପର ଆମର ବାର ଗ୍ରାଫ ଆସିବ। ଦିଟା ଆକ୍ସିସ୍ ଥିବ, ଗୋଟେ ୱାଇ ଆକ୍ସିସ୍, ଗୋଟେ ଏକ୍ସ ଆକ୍ସିସ୍। ଏକ୍ସ ଆକ୍ସିସ୍ ରେ ତାର ଭ୍ୟାଲ୍ୟୁ ଦେଇଥିବ ପ୍ରାଇସ୍, ୱାଇ ଆକ୍ସିସ୍ ରେ ତାର ଭ୍ୟାଲ୍ୟୁ ଦେଇଥିବ କଣ? କ୍ୱାଣ୍ଟିଟି ଡିମାଣ୍ଡେଡ। ତାପରେ ଆମେ ଗ୍ରାଫ କୁ ଦେଖିକି କହିବା ଭ୍ୟାଲ୍ୟୁ ସବୁ। ଫର ଏକ୍ସାମ୍ପଲ, ତୁମର ପ୍ରାଇସ୍ ଅଫ 1, 1 ର କେତେ କ୍ୱାଣ୍ଟିଟି ଡିମାଣ୍ଡେଡ ନା 50। ତାପରେ 2, 2 ର କେତେ ନା 80। ସେମିତି 3, 3 ର କେତେ 30, 4 ର କେତେ 60, 5 ର କେତେ 50, ହେଲା। ତ ବାର ଗ୍ରାଫ ରୁ ଆମେ କଣ କରିବା? ଷ୍ଟଡି କରିବା the price of commodity versus the quantity demanded। କେତେ ପ୍ରାଇସ୍, ମାନେ କମୋଡିଟିର ପ୍ରାଇସ୍ କେତେ ଭର୍ସେସ୍ କେତେ କ୍ୱାଣ୍ଟିଟି ତାକୁ ଡିମାଣ୍ଡ କରାଯାଉଛି, ତାର ପ୍ରେଜେଣ୍ଟେସନ ଏଟା ହେଲା in the form of bar. ତ ପ୍ରଥମେଟା ପଢିବା ଆମେ ଟାଇପ ଅଫ ରେ ସିମ୍ପଲ ବାର ଚାର୍ଟ। ସିମ୍ପଲ ମାନେ କଣ? ଗୋଟେ ଗୋଟେ, ମାନେ ଡବଲ ଦେଇନଥିବ, ମଲ୍ଟିପଲ ଦେଇନଥିବ, ଗୋଟେ ଗୋଟେ ଦେଇଥିବ ବାର ଆଣ୍ଡ ତମର ଏକ୍ସ ଆଉ ୱାଇ ରେ ତାର ଭ୍ୟାଲ୍ୟୁ ଦେଇ ଦେଇଥିବ ହେଲା। ଏକ୍ସ ଆଉ ୱାଇ ଆକ୍ସିସ ରେ ଦେଖ ତାର ଭ୍ୟାଲ୍ୟୁ ଦେଇ ଦେଇଥିବ। ଏଠି ପ୍ରଫିଟ ଦେଇ ଦେଇଛି ୱାଇ ରେ, ଇୟର ଦେଇ ଦେଇଛି ଏକ୍ସ ରେ। 2008 ମସିହାରେ କେତେ 50 ରୁପିଜ ପ୍ରଫିଟ ହେଇଛି। 2000 ତୁମର 9 ମସିହାରେ 62 ରୁପିଜ, 36ରେ 40 ରୁପିଜ, 20 ରୁପିଜ, ଏଠି କେତେ 82 ରୁପିଜ ହେଲା। ତ ଏମିତି ତୁମର ଗ୍ରାଫ ଦେଇଥିବ। ଓକେ, ତ ଚାଲ କ୍ୱେଶ୍ଚିନ୍ କରିବା। Question number 3, question number 3 କରିବା। ସେ କହୁଛି ନମ୍ବର ଅଫ ହୋଟେଲ ଦେଇ ଦେଇଛି ଇନ୍ ଡିଫରେଣ୍ଟ ଷ୍ଟେଟ୍ସ ହେଲା। ଏଇଟା ହଉଛି state A B C D E F G H I J K। ଏଇଟା ହଉଛି ହୋଟେଲ। ଆଉ ଏଇଟା ଦେଖ ଥାଉଜେଣ୍ଡରେ ଦେଇଛି, ଏଇଟା କନଫ୍ୟୁଜ ହବନି, ସ୍କେଲଟା ସବୁବେଳେ ମନେ ରଖିଥିବ। ଥାଉଜେଣ୍ଡରେ ତାମାନେ ଏଇଟା କେତେ 500, ଏଇଟା 1000, ଏଇଟା 1500, ଏଇଟା 2000, ଏଇଟା 2500, 3000, 3500, 4000। ଆକୁ 1 2 3 4 ଭାବିବନି, ଏଠି ୟୁନିଟଟା ଦେଖିବ ସବୁବେଳେ, ସବୁବେଳେ ୟୁନିଟ ଉପରେ ନଜର ପକଉଥିବ। ଷ୍ଟେଟର ତ କିଛି ୟୁନିଟ ନାହିଁ, କିନ୍ତୁ ନମ୍ବର ଅଫ ହୋଟେଲ୍ସ ର ଅବଭିୟସଲି ଥିବ ନା ନମ୍ବର, ସେଟା ସେ ଦେଇଛି ଥାଉଜେଣ୍ଡ। କେବେ କେବେ ଏଟା ଲାଖ ଦେଇଥାଏ, କେବେ କେବେ ଡଲାର୍ସ, କେବେ କେବେ କ୍ରୋର୍ସ, ଏମିତି। ସେ ପଚାରୁଛି find the number of hotels in state J is what percentage. State J ଟା ଟିକେ ଦେଖ ଭଲସେ, ମୁଁ ଟିକେ ବଡ କରିଦେଲି ଫିଗରଟାକୁ। Is what percentage of the total number of state ମାନେ hotels. ତ total number of hotels ଆଗେ କାଢି ଦିଅ, ଆଗେ କାଢ J ର କେତେ, J ର କେତେ ହବ? J ଟା ତୁମର 2.5 ର ଉପରେ ଅଛି, ବଟ୍ 3 ଠାରୁ ଟିକେ କମ ଅଛି। J ଟା ତୁମର 2.5 ରୁ ଉପରେ, ମାନେ 2.5 ରୁ ଅଧିକା, ବଟ୍ ତାକୁ ମାନେ ଏକ୍ଜାକ୍ଟଲି ସ୍କେଲ ପଡିଥିଲେ ମୁଁ ଡ୍ର କରିକି ଦେଖେଇ ଦେଇଥାନ୍ତି, ବଟ୍ ମତେ ନିଜ ହାତରେ ଡ୍ର କରିବାକୁ ପଡୁଛି। ତ ଏଇଟା ପାଖାପାଖି ଏଇ ମଝିଆ ମଝି ରହୁଛି, ସେଥିଲାଗି ହେଇଯିବ ଆନ୍ସର କେତେ? J ହେଇଯିବ 2.75। ସେମିତି ସବୁ ହୋଟେଲର କାଢ, ସବୁ ଷ୍ଟେଟର କାଢ, J ହେଇଛି 2.75, ସବୁ ଷ୍ଟେଟର କାଢ। ଏଇଟା ବି ଦେଖ ପାଖାପାଖି ସେଇଠି ହେଇଛି 1.75, ଏଇଟା 1.5, ଏଇଟା 0.5, ଏଇଟା 3.25, କାହିଁକି ନା ଏଇଟା 3 ଆଉ 5 ର ମଝିଆ ମଝି। ତାପରେ ଏଇଟା ଦେଖ 3.5 ଗଲା, ଏଇଟା ଦେଖ 3 ଠାରୁ ଟିକେ କମ ହେଲା, 3 ଠାରୁ ଟିକେ କମ ତ କେତେ ହେଇଯିବ 2.9, ଏଇଟା 1 ଅଛି, ଏଇଟା କେତେ ହେଇଯିବ 3 ଆଉ 5 ର ମଝିରେ, ମାନେ 3 ପାଖାପାଖି ପୁରା ଏକ୍ଜାକ୍ଟଲି 3 ରେ ହିଁ ଅଛି। ତାପରେ ଏଇଟା କେତେରେ ଅଛି? ଏଇଟା ତୁମର 2 ରେ ଅଛି, ଏଇଟା କେତେ 2.75 ରେ, 2.5 ରେ, 2.5 ରେ ଏଇଟା, କାହିଁକିନା ଏପଟଟା ଯଦି 2.75 ତାହେଲେ ଇଏ ଏକ୍ଜାକ୍ଟଲି 2.5 ରେ। ଆଉ ଲାଷ୍ଟଟା କେତେ ଅଛି ତୁମର? ଲାଷ୍ଟଟା ଆପ୍ରୋକ୍ସିମେଟଲି ତୁମର କେତେରେ ଅଛି? 3.5 ରେ ହେଲା। ତ ଆଡ୍ କରିଦିଅ ସବୁକୁ, ସବୁକୁ ଆଡ୍ କରିଦିଅ। ସବୁକୁ ଆଡ୍ କଲା ବେଳକୁ ଆମେ କେତେ ପାଇଲେ? ଆମେ ପାଇଲେ କି ସବୁ ହୋଟେଲ୍ସ ମାନଙ୍କୁ ଆଡ୍ କରିଦେଲା ବେଳକୁ ତମକୁ ଭ୍ୟାଲୁଟା ଏଠୁ ଟେବୁଲରୁ ହିଁ ନେବାକୁ ପଡିବ। ତ ତୁମେ ଯୋଉ ପରୀକ୍ଷାକୁ ଯେତେବେଳେ ଯିବ ତୁମ ନିଜ ସହିତ ଗୋଟେ ସ୍କେଲ ନେଇକି ଯାଇଥିବ, କାହିଁକିନା ତୁମେ ଜାଣିଛ DI ତୁମର 3ଟାରୁ 4ଟା କ୍ୱେଶ୍ଚିନ୍ ପଡୁଛି, ତାମାନେ ଆରାଉଣ୍ଡ 10ରୁ 15ଟା କ୍ୱେଶ୍ଚିନ୍ ପଡିଥିବ DI। ଯେହେତୁ 10ଟାରୁ 15ଟା କ୍ୱେଶ୍ଚିନ୍ ପଡୁଛି ତ DI କୁ ଆମେ ଇଗ୍ନୋର କରିପାରିବାନି। ଆଉ ଏଥିରେ ଯଦି ଟିକେ ଟିକେ ତୁମର ଭୁଲ ହେଇଗଲା ତାହେଲେ ଆନ୍ସର ତୁମର ମିସମ୍ୟାଚ୍ ହବ ହେଲା। ସେଥିଲାଗି ତୁମେ ନିଜର ଗୋଟେ ସ୍କେଲ ନେଇକି ଯାଇଥିବ, ତ ସ୍କେଲଟା ପକେଇଦେଲେ ତୁମେ ଏକ୍ଜାକ୍ଟଲି ଜାଣିପାରିବ କୋଉଠି ଲାଏ କରୁଛି। ଏମିତି ଆଖିରେ ପ୍ୟାରାଲାଲି ମାପିବା କରେକ୍ଟ ନୁହେଁ ହେଲା, ଆଖିଟା ଗୋଟେ ସ୍କେଲ ଥୋଡି ହେଲା। ତ ଆମେ ଗୋଟେ ଆପ୍ରୋକ୍ସିମେଟ ଲଗେଇ ପାରୁଛେ, କିନ୍ତୁ ସ୍କେଲ ପକେଇଦେଲେ ପୁରା ଜଣା ପଡିଯିବ। ତ ଟୋଟାଲ ନମ୍ବର ଅଫ ହୋଟେଲ୍ସ ହେଇଗଲା 24.65, J ରେ କେତେ କେବଳ ଅଛି 2.75, ତ ପରସେଣ୍ଟେଜ କାଢି ଦିଅ, ପରସେଣ୍ଟେଜ କାଢ ସମସ୍ତେ। Yes, 2.75 divided by 24.65 into 100%, 11.15 answer, ବହୁତ ବଢିଆ, 11.15। କାହିଁକି ସ୍କେଲ ଆଲାଉ ନୁହେଁ?
କାହିଁକି ଆଲାଉଡ୍ ହବନି? ସ୍କେଲରେ କ'ଣ ଅଛି? Pencil, rubber, scale, pen allowed ନା? ସେମାନେ କୁହନ୍ତି ନିଜ ସାଙ୍ଗରେ ଗୋଟେ ବ୍ଲାକ୍ ପେନ୍ ନେଇକି ଯିବ ବୋଲି, ସୋ that କି ତୁମେ ସର୍କଲିଂଟା ବ୍ଲାକ୍ ପେନ୍ରେ କରିବ କି ବ୍ଲୁ ପେନ୍ରେ କରିବ। ବଟ୍ ତା ବୋଲି କ'ଣ ସ୍କେଲ୍ ନେଇପାରିବନି ନା କ'ଣ? ସ୍କେଲରେ ଘଣ୍ଟା ଥୋଡ଼ି ଲାଗିଛି। ମୁଁ ତ ପେନସିଲ, ମାନେ ପେନସିଲ ଆଉ ରବର ନେଇକି ଯାଏ, କାହିଁକି ନା ମୁଁ ଯୋଉ ପ୍ରଥମ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରେ ତାକୁ ମୁଁ ପେନସିଲରେ କରେ ସବୁବେଳେ, ଆଉ ବୁକଲେଟ୍ ଉପରେ ହିଁ କରେ। ମୁଁ ବୁକଲେଟ୍ରେ ହିଁ ପ୍ରଥମଟା ପେନସିଲରେ ଆଟେଣ୍ଡ କରେ। UPSC ତିନିଥର ଦେଇସାରିଲିଣି, ତିନିଥର ନେଇକି ଯାଇଛି ମୁଁ। ପ୍ରଥମେ ମୁଁ କ'ଣ କରେ ନା, ଆଗେ ବୁକଲେଟ୍ରେ ହିଁ ସଲ୍ଭ କରିଦିଏ। ମନେକର ମୁଁ 20ଟା କ୍ୱେଶ୍ଚିନ୍ ସଲ୍ଭ କଲି, ତ କଣ୍ଟିନ୍ୟୁସଲି ମୁଁ ବୁକଲେଟ୍ରେ ସଲ୍ଭ କରି ଚାଲେ। 20ଟା କ୍ୱେଶ୍ଚିନ୍ ସରିଲା ପରେ ମୁଁ ଆସିକି ବବଲିଂ କରେ, ତାପରେ ପୁଣି ନେକ୍ସଟ 20ଟା କ୍ୱେଶ୍ଚିନ୍ ସଲ୍ଭ କରେ, ତାପରେ ପୁଣି ବବଲିଂ କରେ। GS ର ଦରକାର ପଡ଼େନି, GS directly କରିବ, କାରଣ ତା ଦେହରେ କିଛି କ୍ୟାଲକୁଲେସନ ନାହିଁ ନା। କିନ୍ତୁ CSAT ରେ ତ କ୍ୟାଲକୁଲେସନ ଅଛି, ତ ନେବାକୁ ପଡ଼ିବ। ୟେସ୍, ହେଲା, CSAT ରେ ନେବାକୁ ପଡ଼ିବ। CSAT ରେ ନ ନେଲେ ପାରିବନି ତୁମେ। CSAT ରେ ଦରକାର ପଡ଼େ ସ୍କେଲ ପେନସିଲ ହେଲା। ପେନସିଲ ବକ୍ସ ନେଇପାରିବନି ଭିତରକୁ, ଟ୍ରାନ୍ସପରେଣ୍ଟ ଥିଲେ ନେଇ ହବ ବୋଧେ। ଯଦି ପୁରା ମାନେ ଆର ପାର ଦେଖାଯାଉଥିବ ତାହେଲେ ନେଇ ହବ, ବଟ୍ ଆଲାଉ କରନ୍ତିନି, ହାତରେ ଧରିକି ନେଇଯିବ। ନମ୍ବର 2 କର। The respective ratio between the number of hotel in state E to those of state I is approximately 11 is to 10. ହେଲା, the respective ratio between the number of hotels in state E ଆଉ state I ଦେଖିବା ଟିକେ। State E କୋଉଠି ଅଛି ଏଇଟା, ଆଉ state I କୋଉଠି ଅଛି ଏଇଟା। ସେ କହୁଛି ତାଙ୍କ respective ratio କେତେ ନା 11 is to 10. So how many more hotel in state I would make the ratio 11 is to 13? ଆଉ କେତେ ଆଡ୍ କରିବା? ରେସିଓ ପ୍ରପୋର୍ସନ ପଡିଲା ଦେଖ ଏଠି। ହେଲା, ତ ମତେ ଗୋଟେ କଥା କୁହ, E ର କେତେ ହୋଟେଲ ଥିଲା? 22.9 ଥିଲା। I ରେ କେତେ ଥିଲା? 2.5 thousand ଥିଲା। ଏବେ ମୁଁ ଜାଣିନି କି କେତେ ଆଡ୍ କଲେ ଏଟା ନେକ୍ସଟ ରେସିଓରେ କନଭର୍ଟ ହବ। ମୁଁ ଡାଇରେକ୍ଟଲି କଣ କରିପାରିବି? 2.9 divided by 2.5 plus A is equal to କେତେ ହେଇଯିବ? 11 by 13। ନୂଆ ରେସିଓ, ନୂଆ ରେସିଓ, କାହିଁକି ନା 11 is to 10 ର ନମ୍ବର ତ ମୁଁ ଜାଣିଛି କେତେ ନା, 11 is to 10 ର ନମ୍ବର ହିଁ ମୁଁ ଜାଣିଛି କେତେ, କଣ କେତେ ନମ୍ବର? 11 ଟା ହେଉଛି ତୁମର 2.9 thousand ଆଉ 10 ଟା ହେଉଛି ତୁମର 2.5 thousand। But ସେ କହୁଛି କି ଆ ସାଙ୍ଗରେ ଆଉ କେତେ ଆଡ୍ କରିବି ସୋ that ratio ବଦଳିଯିବ। ଏଇଟା ଆମେ କରିଥିଲେ, ନମ୍ବର ଆଡ୍ କରିବା କି ମାଇନସ୍ କରିବା। ଏବେ ଦି ଜଣଙ୍କୁ କଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତ କରିଦିଅ, 13 into 2.9 is equal to 11 into 2.5 plus 11 into A। ହେଲା, ତ ସବଟ୍ରାକ୍ଟ କରିଦେବା, 11a is equal to 2.9 into 3 minus 2.5 into 11, that is 10.2। ତାହେଲେ A କେତେ ହେଇଯିବ? 10.2 divided by 11, 0.92 thousand। Yes, ଆସିଛି ଆନ୍ସର। ବହୁତ ବଢିଆ। ବାକି ଇଣ୍ଡିଆନ ସିଭିଲ ସର୍ଭିସେସ୍ ଲକ୍ଷ୍ୟ ବ୍ୟାଚ୍ ତ ଶୋଇ ପଡ଼ିଛନ୍ତି, ଲକ୍ଷ୍ୟ ବ୍ୟାଚ୍ ଆଉ ଦିଶୁନାହାନ୍ତି ମତେ କୋଉଠି। ଇଣ୍ଡିଆନ ସିଭିଲ ସର୍ଭିସେସ୍ ବୁଝି ହଉଛି? ଠିକ ଅଛି, ନମ୍ବର 3 ଟା କର। 10 total number of hotels from state B, D and F together is approximately what percentage of the total number of hotels? B, D ଆଉ F କାଢ। ଏବେ ପା B, D ଆଉ F ଦେଖିଥିଲେ। B, D ଆଉ F ଦେଖ। B କେତେ ଥିଲା ଏଠି? 1.75 ଥିଲା B। D approximately ତୁମର 3.25 ଭଳିଆ ଥିଲା। B, D ଆଉ F, F ତୁମର କେତେ ଥିଲା?
ଏକ୍ଜାକ୍ଟଲି 1 ତ ନୁହଁ, 1 ର ଟିକେ ଉପରକୁ, 1.25 ଭଳିଆ। Yes or no? B, D ଆଉ F କୁ ଆଡ୍ କରିଦିଅ। B, D ଆଉ F କୁ ଆଡ୍ କର। Yes, 1.5, 3.25, approximately 1। ତିନି ଜଣକୁ ଆଡ୍ କରିଦିଅ। ଆଡ୍ କଲେ କେତେ ଆସୁଛି? 5.75, 5.75। 5.75 କୁ ତୁମେ ଡିଭାଇଡ କରିବ କାହା ସହିତ? ଟୋଟାଲ ନମ୍ବର ଅଫ ହୋଟେଲ୍ସ କେତେ ଥିଲେ? ଟୋଟାଲ ନମ୍ବର ଅଫ ହୋଟେଲ୍ସ କାହାର 92% ଆସିଲା କି? 92 ତ ଅପସନ ରେ ନାହିଁ। 5.75 ଡିଭାଇଡେଡ ବାଇ ତୁମର 24.65, କାହିଁକିନା ଆଉ ହୋଟେଲ ଆଡ୍ କରିବାକୁ ପଡିବ କି? ଆମେ ଅଲରେଡି ହୋଟେଲକୁ ଆଡ୍ କରିକି ରଖିଥିଲେ ପରା ଫର୍ଷ୍ଟ କ୍ୱେଶ୍ଚିନ୍ ରେ। ଫର୍ଷ୍ଟ କ୍ୱେଶ୍ଚିନ୍ ଆମେ ନମ୍ବର ଅଫ ହୋଟେଲ୍ସ କାଢିଛେ 24.65 ହେଲା, ଆଉ ସେକେଣ୍ଡ ଟାଇମ୍ ଆଡ୍ କରିବା ଦରକାର ନାହିଁ। Okay, so 5.75 divided by 24.65 into 100% କେତେ ଆସିଲା ଆନ୍ସର? ଆନ୍ସର କେତେ ଆସିଲା କାଢିକି ମତେ କୁହ। 23%। ବହୁତ ବଢିଆ। କ୍ୟାଲକୁଲେସନ ପାର୍ଟଟା ଛାଡ଼ି ଦଉଛି, because I Hope କି ରେସିଓ, ପରସେଣ୍ଟେଜ ଏଗୁଡ଼ା ସବୁ ପଢି ସାରିଲା ପରେ କ୍ୟାଲକୁଲେସନ ପାର୍ଟ ତମକୁ ଡିଫିକଲ୍ଟ ଲାଗୁନଥିବ। କ୍ୟାଲକୁଲେସନ ତ କରିଦେଇ ପାରୁଥିବ। ଚେକ୍ ପଏଣ୍ଟଟା କରିବ। ଚେକ୍ ପଏଣ୍ଟ ଏକ୍ଜାକ୍ଟଲି ସେମିତି ଗୋଟେ question, percentage of student enrolled in different hobby classes in a school. ଗୋଟେ ସ୍କୁଲର ଡିଫରେଣ୍ଟ ହବି କ୍ଲାସେସ୍ ରେ କେତେ କେତେ ପିଲା ଏନରୋଲ କରିଛନ୍ତି। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ହଉଛନ୍ତି 800। କେମିତି କରିବ କହିଦଉଛି, କରିବ ଏଟା ଘରେ। 1800 ହଉଛନ୍ତି ନମ୍ବର ଅଫ ପିଲା। ସିଙ୍ଗିଂ କ୍ଲାସରେ 18% ଜଏନ୍ କରିଛନ୍ତି, 18% ଅଫ 1800 କାଢିବ। ତାପରେ ଡାନ୍ସିଂ କ୍ଲାସରେ 21% ଜଏନ୍ କରିଛନ୍ତି, 21% ଅଫ 1800 କାଢିବ। ପେଣ୍ଟିଂ କ୍ଲାସରେ 15% ଜଏନ୍ କରିଛନ୍ତି, 15% ଅଫ 21 1800 କାଢିବ। ଷ୍ଟିଚିଂ କ୍ଲାସରେ 11% ଜଏନ୍ କରିଛନ୍ତି, ସୋ 11% ଅଫ 1800 କାଢିବ। ତାପରେ 13%, 13% of 1800, 22% of 1800। ଇଏ ତୁମର ଆସିଗଲା କ'ଣ? ଇଏ ତୁମର ଆସିଗଲା କି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ କେତେ କେତେ ପିଲା ଜଏନ୍ କରିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ କେତେ କେତେ ପିଲା ତୁମର ଜଏନ୍ କରିଛନ୍ତି। ବୁଝିହେଲା? ଏଉଠୁ ଆମେ ଏବେ କ୍ୱେଶ୍ଚିନ୍ କରିବା। ଏଇ କ୍ୱେଶ୍ଚିନ୍ ଆମେ କରିବା, କ୍ୱେଶ୍ଚିନ୍ ନମ୍ବର 1 ଆଉ 2। ତ ଏଥିରେ ତମକୁ ଘରକୁ ଦଉଛି କରିବା ପାଇଁ କି ଏଇଟା ତୁମର ଏମପି ମାନେ ଦିଟା ଯାକ ପଡିଥିଲା ତୁମର ମଧ୍ୟପ୍ରଦେଶ ପବ୍ଲିକ ସର୍ଭିସ କମିଶନରେ, ତ କରିବ ଏ କ୍ୱେଶ୍ଚିନ୍ସ ଗୁରା, ହେଲା। ଏବେ ଆମେ ଟିକେ କରିବା second category, that is grouped multiple bar. IIMA ଆଉ IIMB ରେ କେତେ କେତେ ପିଲା ଆଡମିସନ କରିଛନ୍ତି, ହେଲା। ତ ତାର ଗ୍ରୁପଡ ଡାଟା ଦେଇଥିବ, ଗୋଟିଏ ଗୋଟିଏ ଡାଟା ଉପରେ ଗ୍ରୁପଡ ଡାଟା ମାନେ ଗ୍ରୁପଡ ଇନଫର୍ମେସନ ଦେଇଥିବ, ତାକୁ ଆମେ ଡିରାଇଭ୍ କରିବା। ଠିକ ଅଛି, ଚାଲ। ସିଭିଲ ସର୍ଭିସେସରେ ହିଁ ପଡିଛି ବାତ୍ୟା ମସିହାରେ 1999। ତମେମାନେ କେତେ କେତେ ବର୍ଷ ରହିଥିଲ 1999ରେ? 1999ରେ କେତେ ବର୍ଷ ହେଇଥିଲ ତୁମେ? ତ 4 ବର୍ଷ, ମୋତେ 4 ବର୍ଷ ମାନେ ହେଇଥିଲା, ଛୋଟ ମାନେ ଏକଦମ ଛୋଟ, ନର୍ସରୀରେ ଏଇ ଟାଇମରେ ଥିଲି। ତମେମାନେ ସବୁ କେତେ କୋଉଠି ଜନ୍ମ ହେଇନଥିଲ? 5 ବର୍ଷ ହେଇଥିଲ, ଆଚ୍ଛା, ଓକେ। 4 ବର୍ଷ, ଆଚ୍ଛା, ଭେରି ଗୁଡ। ଗୋଟେ ମାସର ହେଇଥିଲା, ଆରେ ବାह, ବହୁତ ବଢିଆ। ଗୋଟେ ମାସରେ ତମେ ବାତ୍ୟା ନେଇକି ଆଇଛୁ, ବାତ୍ୟା ନେଇକି ଆଇଛୁ ତମେମାନେ ତ। ଆଚ୍ଛା, କିଛି ପିଲା ତ ଜନ୍ମ ହିଁ ହେଇନଥିଲେ 2002, 2001। ଆରେ ଏଇ ବାତ୍ୟାକୁ ଯଦି ମାନେ ଭାବ, ଗୋଟେ ପିଲାର ମେମୋରି ରିଟେନ୍ 6 ବର୍ଷ ପରର ଜିନିଷ ମନେ ରୁହେ ବେଶୀ, ବେସିକାଲି, ହେଲା। 6 ବର୍ଷର ପରର ଜିନିଷ ଆମେ ମାନେ ଲାଇଫ ଲଙ୍ଗ ଆମର ମନେ ରୁହେ, ମେମୋରିର କନସେପ୍ଟ କହୁଛି। କିନ୍ତୁ ଏ ବାତ୍ୟା ଏତେ ରେଲେଭେଣ୍ଟ ଥିଲା ନା, I was like 4 years only, nursery ମୁଁ ଯିବା ଷ୍ଟାର୍ଟ କରିଥିଲି, ମୋର ମନେ ଅଛି। ବାତ୍ୟା ହେଇଥିଲା ତ ସବୁ ବନ୍ଦ ହେଇଯାଇଥିଲା। ଆଣ୍ଡ ଆମେ ସେତେବେଳେ ମାନେ ଆମେ କ୍ୱାର୍ଟରରେ ରହୁଥିଲୁ, କାହିଁକି ନା ଏବେ ତ ସେଇ କ୍ୱାର୍ଟର ଆଉ ଏବେ ରହୁନୁ ଆମେ, କିନ୍ତୁ ସେତେବେଳେ ଆମେ ସେ ପୁରୁଣା କ୍ୱାର୍ଟରରେ ରହୁଥିଲୁ। ସେଟା ଆମର କଲୋନୀରେ ଆରାଉଣ୍ଡ 30 ଫ୍ୟାମିଲି ସବୁ ରହୁଥିଲେ। ତ ବାତ୍ୟା ହେଇଥିଲା ଆଣ୍ଡ ଏତେ ଜୋରେ ଏଫେକ୍ଟ କରିଥିଲା, ମାନେ ସେ ଟାଇମଟା ପୁରା ପୁରା ମନେ ଅଛି। ମାନେ 1990 ଡେଟଟା ପଳେଇ ଆସିଲେ ନା, ମତେ ପୁରା ସେଇ 7-8 ଦିନର ପୁରା ସିନାରିଓଟା ମନେ ପଡିଯାଉଛି, ହେଲା। ତ ମାନେ ପୁରା ମାନେ କଟ୍ ଅଫ୍ ହେଇଯାଇଥିଲା। ମାନେ ଲାଇନ୍ ତ ଛାଡ଼, ଲାଇନ୍ ତ ମାନେ ନାମୋ ନିଶାନ ନାହିଁ, ପାଣି ପର୍ଯ୍ୟନ୍ତ ଭେରି ଡିଫିକଲ୍ଟ, ଟ୍ୟାଙ୍କର ତାପରେ ଆସୁଥିଲା କଲୋନୀକୁ। ଆଣ୍ଡ ତାପରେ ସେକେଣ୍ଡ କଥା ହଉଛି କି ସମସ୍ତେ ଗୋଟିଏ ବିଲ୍ଡିଂକୁ ସିଫ୍ଟ ହେଇଯାଇଥିଲେ। ଏତେ ଡର ପଶି ଯାଇଥିଲା ମାନେ ମନ ଭିତରେ କି କଣ ହବ। ତ ପୁରା 30ଟା ଫ୍ୟାମିଲି ନିଜ ନିଜ ଘରକୁ ସବୁ ଲକ୍ କରିକି ଗୋଟିଏ ମାନେ ସେଠି କ୍ୱାର୍ଟର ସିଷ୍ଟମରେ କଣ ଥିଲା କି କଲୋନୀ ଭିତରେ ଆପାର୍ଟମେଣ୍ଟ ସିଷ୍ଟମ ଅଛି। ତ ଆପାର୍ଟମେଣ୍ଟରେ ତୁମର ଗୋଟେ ଗୋଟେ ବ୍ଲକରେ ଚାରିଟା ଫ୍ୟାମିଲି ମାନଙ୍କର ଉପର ତଳ ହେଇକି ରହୁଛନ୍ତି। ସେମିତି ସାତଟା ଆଠଟା ବ୍ଲକ ଥିଲା। ତ ସମସ୍ତେ କଣ ହେଇଥିଲେ ନା ନିଜ ନିଜର ଜିନିଷ ପତ୍ର ନେଇକି ଗୋଟିଏ ଦିଟା ବ୍ଲକକୁ ସମସ୍ତେ ଏକଜୁଟ ହେଇଯାଇଥିଲେ ଆଣ୍ଡ ସବୁ ଗୋଟେ ଜାଗାରେ ରୋଷେଇ ହଉଥିଲା। ମୋର ମନେ ଅଛି, ସମସ୍ତେ ନିଜର ଗ୍ରୋସରୀ ଫ୍ରୋସରୀ ନେଇକି ପଳେଇ ଆସିଥିଲେ ଆଣ୍ଡ ଗୋଟିଏ ଜାଗାରେ ରୋଷେଇ ହଉଥିଲା। ସମସ୍ତେ ଆଗେ ପିଲାମାନଙ୍କୁ ଖାଇବାକୁ ଦେଇ ଦଉଥିଲେ, ତାପରେ ଯଦି ବୁଢା ବୁଢୀ ଅଛନ୍ତି ତାଙ୍କୁ ଦେଇ ଦଉଥିଲେ, ଲାଷ୍ଟରେ ମା ବାବା ଏକା ସବୁ ଖାଉଥିଲେ, ହେଲା। ମୋ ଭାଇ ସେତେବେଳେ ମାତ୍ର 3 ମନ୍ଥର ହେଇଥିଲା, ମାତ୍ର 3 ମାସର ସେ ହେଇଥିଲା। ବହୁତ ଡିଫିକଲ୍ଟ ଥିଲା ତାକୁ। ଖାଲି ଗରମ ପାଣି ଆଉ ଚିନି ଲୁଣ ପାଣି ତାକୁ ଖାଲି ପିଆ ଯାଉଥିଲା, ସେ କିଛି ଖାଉନଥିଲା ବିଲକୁଲ ବି। ଆଣ୍ଡ ଏତେ ସେମାନେ ଗୋଟେ ଡେଞ୍ଜରିୟସ୍ ଇଏ ଥିଲା ନା, ଟାଇମ୍ ଥିଲା ବହୁତ ଜାଦା। ଆଉ ଆମେ ତ ଛୁଆ ଥିଲୁ, ଆମେ ତ ଏତେ ଜାଣିପାରୁନଥିଲୁ କି ଜିନିଷ କଣ। ମମି ବାପା ଏକା ବହୁତ ଜାଦା ୱରିଡ୍ ଥିଲେ ସେତେବେଳେ। କିନ୍ତୁ ଆମକୁ ଏମିତି ଲାଗୁଥିଲା କି ଏତେ ଜୋରେ ପବନ ହଉଛି, ଗଛ ଡାଳ ପୁରା ମାନେ ଚାରିପଟେ ପୁରା ଭାଙ୍ଗିକି ପଡୁଛି ରାସ୍ତାରେ। ତ ଦେଖିକି ପୁରା ବାଲକୋନିରୁ ପୁରା ଖୁସି ହଉଥିଲୁ, ହେଲା। ଆଣ୍ଡ it was like ସେଇ ଟାଇପର ତ ଆଉ ଏକ୍ସପିରିଏନ୍ସ ହେଇନି ସେଇ ଟାଇପର। ଏଇ ଯୋଉ ମଝିରେ ଯୋଉ ଫନି ହେଇଥିଲା ସେ ତ ବହୁତ କମ, ମାନେ 1990 ଟାଇମର ବାତ୍ୟା ନୁହେଁ। ଆଉ ତାପରେ that two ମୋ ଘରଟା ଥିଲା ଜୋବ୍ରାରେ, ହେଲା। And Jobra is very near to Mahanadi, ପୁରା ମାନେ ମହାନଦୀ ଜଷ୍ଟ କୂଳରେ ହିଁ ଆମ କ୍ୱାର୍ଟର କହିବାକୁ ଗଲେ। ତ ସେପଟରେ ସେଇ ଯୋଉ ଇରିଗେସନ ଡିପାର୍ଟମେଣ୍ଟର PWD water ରିସୋର୍ସେସର କ୍ୱାର୍ଟର ଅଛି, ତ ମୁଁ ସେଇଠି ଥିଲି। ଆଣ୍ଡ ସେତେବେଳେ ମାନେ ଅଲଗା ଲେଭେଲର ମାନେ ଯୋଉ ପବନ ଆଉ ଯୋଉ ଛିନବିନ ହେଇଥିଲା, ପୁରା ମାନେ ଅଲଗା ଲେଭେଲର ହେଇଥିଲା। ତ 1999 will always be memorable. ଯୋଉମାନେ ଜନ୍ମ ହେଇନା ସେମାନେ ଭିଡିଓ ଦେଖିପାରିବେ ଯଦି ନେଟ୍ରେ ଆଭେଲେବଲ ହବ, ବଟ୍ ଭିଡିଓ ସାଙ୍ଗରେ କେବେ ବି ତୁମେ ରିଲେଟ୍ କରିପାରିବନି ରିଆଲିଟିଟାକୁ, ହେଲା। ତ ସେଟା ମାଇଣ୍ଡରୁ ଯାଏନି କେବେ। ସେ ସିନାରିଓରେ ଡେଟ୍ଟା ପଳେଇ ଆସିଲେ ମୋର ଫ୍ଲାଶବ୍ୟାକ୍ ହେଇଯାଏ। ତ ଏଇଟା ପଢିଛି 1999 ସିଭିଲ ସର୍ଭିସେସରେ। ଏଇ କ୍ୱେଶ୍ଚନଟା ପଢ। ସେ କହୁଛି ଏୟାର କଣ୍ଡିସନର ବିଷୟରେ ଆମକୁ ଇନଫର୍ମେସନ ଦେଇଛି। ସେଲ୍ ମାନେ ଆକ୍ଚୁଆଲ ଭର୍ସେସ ଟାର୍ଗେଟ, ଆମର କେତେ ଆକ୍ଚୁଆଲ ଥିଲା? ୟେସ୍, ମହାବାତ୍ୟା, ଭେରି ଗୁଡ। ତ ଆକ୍ଚୁଆଲ ଭର୍ସେସ ଟାର୍ଗେଟ, ତ ଆମର ଆକ୍ଚୁଆଲ କେତେ ଥିଲା ଭର୍ସେସ ଆମର ଟାର୍ଗେଟ କେତେ ଅଛି, ହେଲା। ସୋ ନମ୍ବର ଅଫ ୟୁନିଟ୍ସ, unit ଏଠି ଅଛି, ଆଉ ଏଟା ହଉଛି କଣ ତୁମର ସେଲ୍ ଦେଇଛି, ହେଲା। ତ ଆମର ଆକ୍ଚୁଆଲ ଥିଲା 29, ଆମର ଟାର୍ଗେଟ ଥିଲା ଆମର 28, ଆମର ଆକ୍ଚୁଆଲ ହେଲା 29। ବାह, ବଢୋତି ହେଇଛି। ତାପରେ ନେକ୍ସଟ ହେଇଛି ଆମର ଆକ୍ଚୁଆଲ ଥିଲା, ଟାର୍ଗେଟ ଥିଲା 40, ବଟ୍ ସେଲିଂ ହେଇଛି ତୁମର ଆକ୍ଚୁଆଲି ହେଇଛି କେତେ? 50। ଟାର୍ଗେଟ ଥିଲା 65, ଆକ୍ଚୁଆଲି ହେଇଛି 70। ଓକେ, ସୋ ଏଇଗୁଡ଼ା ସବୁ ତୁମକୁ ଭ୍ୟାଲ୍ୟୁ ଦେଇ ଦେଇଛି। ତାକୁ ମୁଁ ନମ୍ବରିଂ କରିଦଉଛି ସୋ that ତମ ସାଙ୍ଗେ ଡିସ୍କସନ କରିବାରେ ପ୍ରୋବ୍ଲେମ ହବ, ହେଲା, ମାନେ ଇଜି ହବ। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖ। ସେ କହୁଛି, ଷ୍ଟେଟମେଣ୍ଟ 1 କହୁଛି, the targeted sale in a monthly basis have been increased. ଯେତିକି ଟାର୍ଗେଟ ସେଲ୍ ଥିଲା ମନ୍ଥଲି ବେସିସ ରେ ସେଟା ଇନକ୍ରିଜ ହେଇଛି। ସବୁ କେସରେ ଇନକ୍ରିଜ ହେଇଛି କି? ସବୁ କେସରେ has it increased? No. ସବୁ କେସରେ it has not been increased. Last ଟାକୁ ଦେଖ, ଲାଷ୍ଟ ରେ ଡିକ୍ରିଜ ହେଇଯାଇଛି। Okay, the overall target value has been exceeded by 7.5%. The overall target value has been exceeded by 7.5%. The sales department decreases a pat on the back. Pat ମାନେ କଣ କହିଲ? Congratulations. ଯୋଉ ପିଠି ଥାପୁଡ଼େଇ ଦବା, ଯୋଉ ମାନେ ସାବାସ ଯୋଉ କୁହନ୍ତିନି ପିଠିରେ, ତାକୁ କୁହନ୍ତି ପ୍ୟାଟ୍। ତ ସେ କହୁଛି କି the sales department deserves a pat. ଆଚ୍ଛା, ତ ଆମେ କେମିତି କରିବା? ଫର୍ଷ୍ଟ ଅଫ ଅଲ୍ ଆମେ କଣ କରିବା ନା, ଆଫ୍ଟର ଅବଜର୍ଭିଂ ଦ ଚାର୍ଟ, ଆମେ ଚାର୍ଟକୁ ଅବଜର୍ଭ କରିକି ଦେଖିଲେ it is clear that ଗୋଟିଏ ମାସକୁ ଛାଡ଼ିକି each month ର target sale is always less than the actual state sale. ତ actual sale ଠାରୁ target sale ସବୁବେଳେ କଣ ଅଛି? Less ଅଛି। So statement 1 is wrong. And when sale is automatically in flow, so no need to pat on the back of the sales department. ଯଦି ସେଲ୍ ଅଟୋମେଟିକାଲି ଫ୍ଲୋରେ ଅଛି, ତାହେଲେ ସେଲ୍ ଡିପାର୍ଟମେଣ୍ଟକୁ ପ୍ୟାଟିଂ କରିବା କିଛି ବି ଦରକାର ନାହିଁ, କାହିଁକିନା ସେଲ୍ ତାର ଅଟୋମେଟିକାଲି ହେଇ ଚାଲିଛି। Statement 3 is also incorrect. କିନ୍ତୁ 2 କେସ୍ରେ ଦେଖ, It is true that the overall target value has exceeded by 7.5% by the help of the bar chart. ଆମେ bar chart ଦ୍ୱାରା ଆମେ କହିପାରିବା କି ତମେ କେମିତି କହିପାରିବ? ୟା ତ ତୁମେ ସବୁର ଟାର୍ଗେଟେଡ ସେଲ୍ କୁ ଆଡ୍ କରିଦିଅ, ଟାର୍ଗେଟ ସେଲ୍ କୁ ଆଡ୍ କରିବ, ତାପରେ ତୁମେ ସବୁର ଆକ୍ଚୁଆଲ ସେଲ୍ କୁ ବି ଆଡ୍ କରିବ, ଟାର୍ଗେଟ ସେଲ୍ କୁ ବି ଆଡ୍ କରିବ, ଆକ୍ଚୁଆଲ ସେଲ୍ କୁ ବି ଆଡ୍ କରିବ। ତାପରେ ତୁମେ ଦେଖିବ ଟାର୍ଗେଟ ସେଲ୍ ଆକ୍ଚୁଆଲ ସେଲ୍ ଠାରୁ କେତେ ଏକ୍ସିଡ୍ କରୁଛି କି ଆକ୍ଚୁଆଲ ସେଲ୍ ଟାର୍ଗେଟ ସେଲ୍ ଠାରୁ କେତେ ଏକ୍ସିଡ୍ କରୁଛି, ସେମିତି କରି କହିପାରିବ। ଅଦରୱାଇଜ ତୁମେ ଅଲରେଡି ଯେତେବେଳେ ଦେଖି ସାରିଲଣି, ଅଦରୱାଇଜ ଅପସନ ଏଲିମିନେସନ ଦ୍ୱାରା ଯଦି 1 ତୁମର ଭୁଲ, 3 ତୁମର ଭୁଲ, ତ ଏ କଟିଗଲା, ସି କଟିଗଲା, ଡି କଟିଗଲା, ତ ବଚିଲା କିଏ? 2, ଅପସନ ନମ୍ବର ବି। ସେମିତି ବି ତୁମେ କରିପାରିବ ନ କ୍ୟାଲକୁଲେସନ କରିକି ବି। ବୁଝିହେଲା? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ହେଲା? ବହୁତ ସାରା କନସେପ୍ଟ ଆଜି ଆମେ ପଢି ସାରିଲେଣି, ହେଲା? ବହୁତ ସାରା କନସେପ୍ଟ ଆମେ ଆଜି ପଢି ସାରିଲେଣି। ତମେ ପାଏର ପଢିଲେ, ମୁଁ ଗୋଟେ ରିଭିଜନ ଟାଇପର ମାନେ ରିକ୍ୟାପ୍ ଟାଇପର କରେଇ ଦଉଛି। ପାଏର ଆମେ ପଢିଲେ ଆବସଲ୍ୟୁଟ ଭ୍ୟାଲ୍ୟୁ ନେଇକି ପାଏ, ତାପରେ ଆମେ ପଢିଲେ ପରସେଣ୍ଟେଜକୁ ନେଇକି ପାଏ, ତାପରେ ଆମେ ପଢିଲେ ଡିଗ୍ରୀକୁ ନେଇକି ପାଏ, ହେଲା? ତାପରେ ଆମେ ବାର ଗ୍ରାଫକୁ ଆସିଲେ। ବାର ଗ୍ରାଫରେ ଆମେ ଗୋଟେ ପଢିଲେ କି ତୁମର ସିମ୍ପଲ ବାର ଗ୍ରାଫ ଯୋଉଥିରେ ସିଙ୍ଗଲ ଭ୍ୟାଲ୍ୟୁ ଦେଇଥିବ ତାର ଆନାଲିସିସ୍, ଆଉ ସେକେଣ୍ଡରେ ଆମେ ପଢିଲେ କି ମଲ୍ଟିପଲର, ହେଲା? ତାପରେ ମୁଁ ତମକୁ around 7 to 8 questions homework ଦେଇଛି, ବୁଝିହେଲା? 7 to 8 question ମୁଁ ତମକୁ ହୋମୱାର୍କ ଦେଇଛି, ତାକୁ ତୁମେ କରିନବ, ତାକୁ ତୁମେ କରିନବ। ଆଉ ଯେତିକି ରେଷ୍ଟ ପୋର୍ସନ, ଆଉ ବହୁତ କମ ପୋର୍ସନ ରହିଲା ତୁମର ବାରର କିଛିଟା କ୍ୱେଶ୍ଚିନ୍ ବାସ୍। Composite and stacked bar. Stacked bar କେମିତି କହିଲ? ଗୋଟିଏରେ ଏମିତି ଥିବ ଅଧା ଅଧା ହେଇକି ଗୋଟିଏ ବାରରେ, ମାନେ ସେଠି କଣ ଥିଲା କି ଗୋଟିଏ ଜାଗାରେ ଅଲଗା ଅଲଗା ଡାଟା ଦଉଥିଲା, କିନ୍ତୁ ଏଠି କଣ ହବ ନା ଗୋଟିଏ ଉପରେ ପାଇଲ ଅପ୍ ହେଇଯିବେ, ଷ୍ଟାକ୍ଡ ମାନେ ଥାକ ମାରିକି, ଥାକ ମାରିଲା ଭଳିଆ, ହେଲା? ତ ଏଇ ଗୋଟିଏ ତୁମର ରହିଗଲା। ଏଇଟା ମୁଁ ତମର ନେକ୍ସଟ କ୍ଲାସରେ କରିଦେବି, ମୋର ଅଫିସ ଟାଇମ ହେଇଗଲାଣି, ତ ମତେ ବାହାରିବାକୁ ପଡିବ, ହେଲା? ତ ସେଥିଲାଗି ତମକୁ ମୁଁ ଏଇଟା ନେକ୍ସଟ କ୍ଲାସରେ I will explain you, okay? So ଯେତିକି ହୋମୱାର୍କ ଦେଲି ସେତିକି ତୁମେ ମାନେ କମ୍ପ୍ଲିଟ କରିଦେଇଥିବ। ଏଇଟା ବାସ୍ ମୁଁ ନେକ୍ସଟ କ୍ଲାସରେ କମ୍ପ୍ଲିଟ କରିକି ମୁଁ ତୁମର ଲାଇନ ଗ୍ରାଫ ପଢେଇବି। ତାପରେ ତୁମର ଡିଆଇ ସରିଗଲା, ହେଲା? ଡିଆଇ କରିଦେବି, ରିଡିଂ କମ୍ପ୍ରିହେନସନ କରିଦେବି, ତୁମେ ଆରାମସେ ସିସେଟ୍ କ୍ଲିୟର କରିବା ଯୋଗ୍ୟ ହେଇଯିବ, ହେଲା? ତାପରେ ତୁମେ ଯେତେ ପ୍ରାକ୍ଟିସ କରିବ ସେତେ ତୁମର ଭଲ ମାର୍କ। ବୁଝିହେଲା? ଠିକ ଅଛି, ଚଲୋ। ତ କ୍ଲାସକୁ ଆଜି ଏଇଠି ଏଣ୍ଡ କରିବା। Thank you all for attending the class live, okay? କିନ୍ତୁ ଦୁଃଖ ଏଇଟା ଲାଗୁଛି କି ଦେଖ 50 ପିଲା ମାନେ ଲାଇଭ୍ ଅଛନ୍ତି, କିନ୍ତୁ ରେସ୍ପଣ୍ଡ କରୁଛନ୍ତି ମାତ୍ର 7-8 ଜଣ। ଚାଟ୍ରେ ବି କିଛି ପିଲା ରେସ୍ପଣ୍ଡ କରୁଛନ୍ତି, but I am unable to see. Yes, Gayatri, Rashmi ଏକା, ଜୋଶନା ଏକା, ଯୋଉମାନେ ତମେ ଯୋଉ କିଏ ତ ବହୁତ ବହୁତ ଗୋଟିଏ ଦିଟା ପିଲା ଡାଉଟ ପଚାରିଥିଲ, କିନ୍ତୁ କାଇଣ୍ଡଲି ରଶ୍ମି ଯେତେବେଳେ ଡାଉଟ ପଚାରୁଛ ନା, କାଇଣ୍ଡଲି ତୁମେ ଏଥିରେ ପଚାର। କୋଉଥିରେ କହିଲ? ତୁମେ ମତେ, ଜଷ୍ଟ ଅ ମିନିଟ୍, ୟେସ୍, ତୁମେ ମତେ ଗୋଟେ କାମ କର, ଟିକେ ହ୍ୱାଟ୍ସଆପରେ ପଚାର, କାହିଁକି ନା ମୁଁ ସ୍କ୍ରିନ୍ ଚେଞ୍ଜ କରୁନି ପଢେଇଲା ବେଳେ, ହ୍ୟାଙ୍ଗ ହେଇଯିବ ବୋଲି ସ୍କ୍ରିନ୍ ଟାକୁ ଚେଞ୍ଜ କରୁନି, ହେଲା? ତ ତୁମେ ଯଦି ମତେ ସେଥିରେ ପଚାରିବ, ଗୁଗଲ ମିଟ୍ରେ ପଚାରିବ, ସ୍କିପ୍ ହେଇଯାଉଛି। ତ କାଇଣ୍ଡଲି ଟିକେ ହ୍ୱାଟ୍ସଆପ୍ ନିଜର ଓପେନ୍ ରଖ, ଯେତେବେଳେ ବି ଡାଉଟ୍ ହଉଛି ମତେ ପଚାରିଲେ। ଯୋଉମାନେ ହ୍ୱାଟ୍ସଆପରେ ଡାଉଟ୍ ପଚାରୁଛନ୍ତି, ଡେଫିନେଟଲି ମୁଁ ତାଙ୍କ ଡାଉଟ୍ସକୁ ଏଣ୍ଟରଟେନ୍ କରୁଛି, ବଟ୍ ମୁଁ ଗୁଗଲ ଚାଟ୍କୁ ଯଦି ମୁଁ ବାରମ୍ବାର ବାରମ୍ବାର ଯିବି, ଦେନ୍ ସ୍କ୍ରିନ୍ ମାନେ ସ୍କ୍ରିନ୍ ହ୍ୟାଙ୍ଗ ହେଇଯିବ। ଦେଖ, ମାନେ ଲାଷ୍ଟ ଦିଟା କ୍ଲାସରୁ ସ୍କ୍ରିନ୍ରେ କିଛି ପ୍ରୋବ୍ଲେମ ହଉନି, ବୁଝିହେଲା? ସୋ କ୍ଲାସକୁ ଏଇଠି ଏଣ୍ଡ କରିବା। Have a nice day everyone. ମନ ଦେଇକି ପଢ, ପ୍ରିପାରେସନ ନିଜର ଜାରି ରଖ, କନସିଷ୍ଟେଣ୍ଟ ଏଫର୍ଟ ଦେଇ ଚାଲ। କାହାର କୋଉ ମୁହୂର୍ତ୍ତରେ ସିଲେକ୍ସନ ହବ କେହି ଜାଣିନାହାନ୍ତି। ଆଲଙ୍ଗ ୱିଥ୍ that ତୁମେ ବହୁତ ସାରା ଏକ୍ସାମିନେସନ ଏ ବର୍ଷ ବାହାରିଛି, ଆରଆଇ ବାହାରିଛି, ସିଜିଏଲ ବାହାରିଛି, ଆଗକୁ ମାନେ ଆଣ୍ଟିସିପେସନ ଅଛି କି ଏଏସଓ ବି ଏ ବର୍ଷ ବାହାରିବ 2024ରେ। ସେଥିଲାଗି ୱିଦାଉଟ୍ ଏନି ହେଜିଟେସନ ଆରାମସେ ପଢ, ହେଲା? ଆରାମସେ ପଢ, ବହୁତ ସାରା ଅପରଚ୍ୟୁନିଟି ଅଛି। ଯଦି କନସିଷ୍ଟେଣ୍ଟ ଥିବ, ଭଗବାନ ନିଶ୍ଚୟ ଗୋଟେ ନା ଗୋଟେ ତୁମର ସିଲେକ୍ସନ କରେଇଦେବେ। And civil services is a journey, ହେଲା? ସିଭିଲ ସର୍ଭିସେସ୍ ତ ଗୋଟେ ଜର୍ଣ୍ଣି, ତା ଦେହରେ ତ ଅବଭିୟସଲି ଆମେ ପଢିବା, କେବେ ବି ଆମେ ନିଜର ସିଲେକ୍ସନକୁ ଆସ୍ୟୋର କରିପାରିବାନି। ବହୁତ ପିଲାଙ୍କୁ ମୁଁ ଦେଖିଛି ପାଠରେ ମାନେ ପୋତି ଦେବେ ଲୋକମାନଙ୍କୁ, ବଟ୍ ଏପର୍ଯ୍ୟନ୍ତ ସିଲେକ୍ସନ ହେଇନି।
ବହୁତ ପିଲାମାନଙ୍କୁ ମୁଁ ଦେଖିଛି ନିଜ ଫ୍ରେଣ୍ଡ ସର୍କଲରେ, ନିଜ ଜୁନିୟର୍ସକୁ, ନିଜର ସିନିୟର୍ସ ମାନଙ୍କୁ, କି ପାଠ ଏତେ ଜାଣିଛନ୍ତି କି ଗୋଟେ ଫ୍ୟାକଲ୍ଟିକୁ ପଢ଼େଇ ଦେଲା ଭଳିଆ ବ୍ରେନ୍ ଅଛି, କିନ୍ତୁ ବହୁତ କମରୁ ୱାନ୍ ମାର୍କରୁ କେବେ ଇଣ୍ଟରଭ୍ୟୁ ରାଉଣ୍ଡରୁ କଟିଛନ୍ତି, ହେଲା। ସେଥିଲାଗି ଡିସହାର୍ଟେଣ୍ଡ ହବାର ନାହିଁ, ପ୍ରିପେୟାର କରିବାର ଅଛି, ବଟ୍ ତା ପୂର୍ବରୁ ଗୋଟେ ତାର ଟିକେ ଲୋୟର ଲେଭେଲ ଜବ୍କୁ କ୍ଲିୟର କରିଦେବାର ଅଛି, ସୋ that କି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ନା କନଫିଡେନ୍ସଟା ଆହୁରି ବୁଷ୍ଟଅପ୍ ହେଇଯାଏ। ବୁଝିହେଲା? So I am always there. ମୁଁ ତ ତମ ପ୍ରିପାରେସନ ଜର୍ଣ୍ଣିରେ ତମ ସହିତ ହିଁ ଅଛି। ମେ ବି ମୁଁ କଲ୍ରେ ତୁମ ପାଇଁକି ଆଭେଲେବଲ୍ ହେଇପାରୁନି, ବଟ୍ ତୁମେ ମୋତେ ଯେତେବେଳେ ବି ହ୍ୱାଟ୍ସଆପ୍ରେ ମେସେଜ କରିବ, ଡେଫିନେଟଲି ମୁଁ ନିଜର ଟାଇମ୍ କାଢ଼ିକି ତୁମ ସାଙ୍ଗରେ ଇଣ୍ଟରାକ୍ସନ୍ କରିବି, ହେଲା। So that's all for today. Take care, everybody. Have a very nice day. Thank you for attending the class live.